ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଆଜି ସଣ୍ଡେ ଆଏ ଆଉ ଆଜି ମୁଇଁ ଟିକେ ଜଲ୍ଦି ଉଠି ଯାଇଛେଁ। ହେନ୍ତେ ବି ଡେଲି ଜଲ୍ଦି ଉଠୁଛେଁ ଏଥର, ବାକି ସଣ୍ଡେ ଦିନ ବି ଟିକେ ଜଲ୍ଦି ଉଠବାର୍ ଲାଗି ପଡ଼ଲା ଆଜି, because tuition ଅଛେ ମୋର୍ ଦୁଇଟା। ଖୁସିର ତ ଥର୍ସଡେ ଦିନ ଟ୍ୟୁସନ୍ ଛୁଟି ଥିସି ବେଲେ ତାର ଆଡ଼ଜଷ୍ଟମେଣ୍ଟର ଟ୍ୟୁସନ୍ଟା ହେସି। ବାକି ସିଉ ସାଗର ବି ପଢ଼ବେ, କାଏଁଯେ କି ତାଙ୍କର ଏକ୍ଜାମ୍ ଅଛେ, ମଣ୍ଡେ ଦିନ ହିଁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛେ ବେଲେ ହେଥିଲାଗି ଟିକେ ଏକ୍ସଟ୍ରା ଆଜି ବି ଟ୍ୟୁସନ୍ ଅଛେ। ତ ମୋର୍ 7ରୁ 9 2 ଘଣ୍ଟା ଟ୍ୟୁସନ୍ ଥିଲା, ହେଥିଲାଗି ମୁଇଁ 6 ବଜେ ଉଠି ଯାଇଛେ। ଆକ୍ଚୁଆଲି 5 ବଜେ ଉଠ୍ସି ବାକି ଦିନ, କିନ୍ତୁ ସଣ୍ଡେ ଦିନ ଘଣ୍ଟାଟେ ଏକ୍ସଟ୍ରା ଶୋଇପଡ଼ଲି। ଥଣ୍ଡା ଟିକେ ବଢ଼ି ଯାଇଛି ଏବେ ବେଲେ ନା ଶୋଇବାର୍ ଲାଗି ହେନ୍ତେ ବି ଟିକେ ସକାଳୁ ସକାଳୁ ଭଲ୍ ଲାଗ୍ସି ଆଉ ଉଠବାର୍ ଲାଗି ବିଲକୁଲ ଇଚ୍ଛା ନି ହୁଏ। ହେନ୍ତେ ବି ମୁଇଁ ଯେବେ ବି ଆଲାର୍ମ ବନ୍ଦ କରିକିନା ଆଉ ଟିକେ ଟାଇମ୍ ଶୋଇ ପଡ଼ବି ବୋଲି ଭାବସି ନା, କେତେବେଲେ ଘଣ୍ଟେ ଦେଢ଼ ଘଣ୍ଟା ପାର ହେଇଯିସି, ଜନା ବି ନି ପଡ଼େ। ତ ଉଠୁ ଉଠୁ ହେଇଗଲା 6। ତାପରେ 6:45 ତକ୍ ମୋତେ ଘରୁ ବାହାରବାର ଥିଲା ବେଲେ ମୁଇଁ ଆଉ ଝାଡ଼ୁ ନି କରି ଡାଇରେକ୍ଟ ମୁଇଁ ଖାଲି ମୁହଁ ଧୋଇକିନା ପଲେଇ ଆସିଲି କିଚେନ୍କେ। ଇନେ ମୁଇଁ ଉତ୍ତପମ ବନଉଛେଁ। କାଲି ରାତିର ଡିନର୍ ଲାଗି ଯେନ୍ ବେଟର୍ ରେଡ଼ି କରିଥିଲି ଉତ୍ତପମର, ହେଟା ରଖିଦେଇଥିଲି ପୁରା ଫ୍ରିଜ୍ରେ ଥିଲାନ ବେଲେ ଉଠିକି ତାକେ ବାହାର କରିଦେଇଥିଲି। ଟିକେ ଥଣ୍ଡା ଛାଡ଼ିଗଲା ପରେ ଇତେ ମୁଇଁ ଗୁଟେ ଖାଲି ଉତ୍ତପମ ବନେଇକିନା ଖାଇକିନା ବାହାରି ଯିବି ବ୍ରସ୍ କରିକିନା। ବେଶୀ ଖାଇ ନିବେ ସକାଳୁ ସକାଳୁ, ଆଉ ତାପରେ ଫେର୍ 9 ବଜେ ତକ୍ ରହିବାର ଅଛି ବେଲେ ମୋତେ ଫେର୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛେ, ତ ଫେର୍ ହେଡ଼େକ୍ ଷ୍ଟାର୍ଟ ହେଇଯିବା ମୋର୍ ଯଦି ମୁଇଁ 9 ବଜେ ତକ୍ ଖାଲି ପେଟେ ରହିବି ବେଲେ। ସେଥିଲାଗି ବସ୍ ଖାଲି ଟିକେ କିଛି ପେଟରେ ପଡ଼ିଥିବାର କଥା ବୋଲିକିନା ଗୋଟେ ଉତ୍ତପମ ବନେଇ ପକାଲି। 2 ଦିନରୁ ନା ମୋ ଥମ୍ଟା ବହୁତ ଜଲୁଛେ କିଛି ବି ଲାଗଲେ। ଆକ୍ଚୁଆଲି ଓଲ କାଟଲା ବେଲକେ ନା ଟିକେ କଟି ଯାଇଥିଲା। ମୋତେ ହେତ୍କି ବେଲେ ଲାଗଲା ଜଷ୍ଟ ଏମିତି ଖାଲି ଟିକେ ବାଜି ଯାଇଛି ବୋଧେ, ବାକି ବହୁତ ଜୋର ପେନ୍ ହଉଛେ, ଭଲସେ କଟି ଯାଇଛେ ପୁରା। ଆଉ ଇନେ ଦେଖୁନ୍ ମୋର୍ ନେଲ୍ସ ସବୁ, ମୁଇଁ ନେଲ୍ସ ପୁରା କାଟିକି ସଫା କରିଦେଇଛେ। ଆକ୍ଚୁଆଲି ନା ଯେବେନୁ ମୁଇଁ ପୁରା ଟୋଟାଲ୍ ଖାନା ପିନାର ରେସ୍ପନ୍ସିବିଲିଟି ଉଠେଇଛେ ନା, ତ ଜଲ୍ଦି ଜଲ୍ଦି କଲା ବେଲକେ କଟାକୁଟି ଟାଇମ୍ରେ ନା ନଖ ଗୁଡ଼ାକ ଟିକେ ଟିକେ କଟିଯିସି ଚାକୁରେ ବାଜିକିନା। ତ 2-3 ଦିନ ତ ଏନ୍ତେ ହିଁ ମ୍ୟାନେଜ୍ କଲି ମୁଇଁ। ବାକି ଫାଇନାଲି ଭାବଲି କି ପୁରା କାଟିକିନା ସଫା କରିଦେସି, ଏତ୍କି ଡିଜାଇନ୍ କରିନିବେ, ଷ୍ଟାଇଲ୍ ମାରବାଟା ପଛେ ଥାଉ। ଫାଷ୍ଟ ମାନେ ମୋର୍ ନଖ ବି ତ କଟି ଯାଉଛେ ନା ଚକୁରେ ୟୁଜ୍ କଲା ବେଲକେ, ତ ଟେଢ଼ା ମେଢ଼ା ନେଲ୍ସ ରଖିକିନା କାଣା ଫାଇଦା? ଆଉ ତାରପରେ ଡେଲି ଡେଲି ତ ମୁଇଁ ତାକେ ସେପ୍ ଦେଇ ନି ପାରେ, ସେଥିଲାଗି ପୁରା କାଟିକିନା ଉଡ଼େଇଦେଲି। ଏଣ୍ଡ ଏବେ ମୋତେ ବହୁତ ହି ଶାନ୍ତି ଲାଗୁଛେ, ବହୁତ ହାଲକା ବି ଲାଗୁଛେ। କିଛି ଟେନସନ୍ ହିଁ ନିନ କି ନେଲ୍ସର ଅଡ୍ ସାଇଜ୍ ହେଇଯିବାର କିଛି ପ୍ରୋବ୍ଲେମ୍ ହିଁ ନିନ। ଜବ ତକ୍ ଉତ୍ତପମ ବନୁଥିଲା ତବ ତକ୍ ମୁଇଁ ବ୍ରସ୍ କରିକିନା ପଲେଇ ଆସିଥିଲି। ଟିକେ ମୋଟା କରିକିନା ବନେଇଥିଲି ଗୋଟେ ହିଁ ଖାଲି। ଆଉ ହେନ୍ତେ ବି ଟିକେ ଭେଜିଟେବୁଲ୍ ପଡ଼ିଥିସି ବେଲେ ସିଝବା ଲାଗି ଟାଇମ୍ ଲାଗ୍ସି। ତାକେ ସିମ୍ରେ ରଖିକିନା ମୁଁ ଯାଇକିନା ବ୍ରସ୍ କରିକିନା ଆସିଗଲି ଆଉ ଇନେ ଠିଆ ଠିଆ ହିଁ ଖାଇଦେଲି। ଆଉ ବସିକିନା ଖାଇବା ଲାଗି ମୋ ପାଖେ ଟାଇମ୍ ନେଇଥାଏ, ଆଉ ଗୁଟେ କି କାଣା ବି ବସିକିନା ଖାଇବି, ତ ଜଲ୍ଦି ଜଲ୍ଦି ଖାଇଦେଲି ଠିଆ ହେଇକିନା ହିଁ। ତାପରେ ଟ୍ୟୁସନ୍ ପଲେଇ ଆସିଲି। ସବୁନୁ ଫର୍ଷ୍ଟ ଥିଲା ଖୁସିର ଟ୍ୟୁସନ୍। ସକାଳୁ ସକାଳୁ 7 ବଜୁ ତାକେ ବି ଟର୍ଚର୍ ହେଇଯାଉଛେ, କିନ୍ତୁ କାଣା ବି କରିପାରିବି ମୁଇଁ? ବେଶୀ ଲେଟ୍ ତକ୍ ଯଦି ମୁଇଁ ଟ୍ୟୁସନ୍ କରସି ନା, ତ ଫେର୍ ମୋର୍ ବାକି ସବୁ କାମ ଗୁଡ଼ାକ ହେନ୍ତେ ହିଁ ଲେଟ୍ ହେଇଯାଇଯିସି। ସଣ୍ଡେ ଦିନ ତ ମୋର୍ ହେନ୍ତେ ବି ପୁରା ମାନେ କି ଫିକ୍ସ ଅଛେ କି ଲେଟ୍ ହିଁ ହେବା କହିକିନା, ତ ସେଥିଲାଗି ମୁଁ ଟିକେ ଜଲ୍ଦି ହିଁ ସାରିଦେସି, ତାକି ମୁଇଁ ଜଲ୍ଦି ଟିକେ ଘରକେ ପଲେଇ ଆସିଲେ ଫିର୍ ମୋର୍ କଚାକୁଚି ଥିସି, ଧୁଆ ଧୁଇ ଥିସି, ବହୁତ କିଛି ଜିନିଷ୍ ଥିସି। ଆଜି ତ ଫିର୍ ମୁଇଁ ସାମ୍ପୁ କରବାର ପ୍ଲାନିଂ ନି ରଖି, ବାକି ସଣ୍ଡେ ତ ମୁଇଁ ସାମ୍ପୁ ବି କରସି, ତ ବହୁତ କିଛି କାମ ହେଇଯିସି ଆଉ ଲେଟ୍ ହେଇଯିସି ବହୁତ। ତ ଫିର୍ ଏଥିଲାଗି ମୁଁ ଟିକେ ଜଲ୍ଦି ହିଁ ସାରିଦେସି। ତ ସେ ଛୁଆ କିନ୍ତୁ ଉଠି ଯାଇଥିଲା 7 ବଜେ। ମୁଁ କହିବି ଥିଲି ମୁଇଁ 7 ବଜେ କରିବି ବୋଲିକିନା। ଯାହା ହଉ, ଭଲ ଛୁଆଟା ଉଠିକିନା ବସିଥିଲା ଆଉ ପଢ଼ିଦେଲା ସେ। କିନ୍ତୁ ଅବଭିୟସଲି ସଣ୍ଡେ ଦିନ ପଢ଼ବାର୍ ଲାଗି ଆଉ ତାପରେ ଫିର୍ ସକାଳୁ ସକାଳୁ ଉଠିକିନା ସମସ୍ତଙ୍କୁ ଟିକେ ଖରାପ ଲାଗ୍ସି। ତ ସେ ତ ହେନ୍ତେ ବି ଛୋଟ ଛୁଆଟା, ତାକେ ଟିକେ କନଭିନ୍ସ କରିକିନା ପଢ଼ାବାର୍ ଲାଗି ଲାଗ୍ସି। ଆଉ ଦେଖୁନ୍, ଇନେ ସାଗର ଆଉ ସିଉ ଇନେ ଉଠବସ୍ କରୁଛନ୍। ଦୁହିଟା ଯାକ ହୋମୱାର୍କ ନି କରି। ଏକ୍ଜାମ୍ ପାଖକେ ଆସିଲାନ, ରିଭିଜନ୍ ଗୁଡ଼ାକ ଚାଲିଛେ ପୁରା ଜୋରସୋରରେ, ଆଉ ସେମାନେ ହୋମୱାର୍କ ନି କରି। ଏଥିଲାଗି ମୁଁ କହିଲି, ଯାଅ, ତୁମକେ ମାନକେ ଆଜି ପନିଶମେଣ୍ଟ ମିଲବା। ଡେଲି ଡେଲି ଫାଙ୍କା ଛାଡ଼ିଦେଲେ ବି ଭଲ୍ ନୁହେଁ ନା, ମଝି ମଝିରେ ଟିକେ ପନିଶମେଣ୍ଟ ମିଲବାର ବି ଜରୁରୀ ଆଏ।
18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45,
आई पूरा बैठ, पूरा पूरा बैठ।
46, 47.
ତ ସେମାନେ ଉଠବସ୍ କଲେ 50 50 ଟାଇମ୍ସ, ଦେନ୍ ଆସିକିନା ପାଠ ପଢ଼ଲେ। ମୁଇଁ ବହୁତ ଲକି ଫିଲ୍ କରସି କି ମୁଇଁ ଯେତ୍କି ବି ଛୁଆଙ୍କେ ମାନେ ଟ୍ୟୁସନ୍ ପଢ଼ଉଛେଁ, କେହି ବି କମ୍ପ୍ଲେନିଂ ନୁହନ୍। କେହି ବି ଯାଇକିନା ଏଇଟା ନି କୁହନ୍ କି ମ୍ୟାମ୍ ଆମକେ ଆଜି ପିଟଲେ ୟା ମାରଲେ ୟା କିଛି ପନିଶମେଣ୍ଟ ଦେଲେ। ହେନ୍ତେ ତ ମୁଇଁ ପିଟାପିଟି କରେନି ବେଶୀ, ବାକି ଯଦି ବି କେବେ ରାଗ ଲାଗିଗଲା, ଟିକେ ପିଟିଦେଲି, ହେଲେ ବି କେହି ଏନ୍ତା କମ୍ପ୍ଲେନିଂ ନୁହନ୍, ନାହିଁ ମୁହଁ ଫୁଲାବେ ୟା ଫିର୍ କାନ୍ଦବେ ରଡ଼ବେ, ହେନ୍ତା ଟାଇପ୍ର କେହି ବି ଛୁଆ ନିନ। ନାହିଁ କେନ୍ସି ପ୍ୟାରେଣ୍ଟସ୍ ଏନ୍ତା ମିଲିଛନ୍ ମତେ ଯେନ୍ମାନେ କି ମତେ ପୁରା ହଇରାଣ କରିଦେବେ କି ଆମ ଛୁଆକେ ଛୁଇଁବ ବି ନି, ଧରବ ବି ନି, ଟିକେ ବି ହାତ ନି ଲଗାବାର କଥା, ପିଟା ମରା ନି କରବ ୟା କିଛି ବି ଟାଇପ୍ର ଯେନ୍ ପୁରା ଟିଚର୍ ମାନଙ୍କର ଉପରେ ହାବି ହେଇଯିସନ୍ ନା, ହେନ୍ତା ଟାଇପ୍ର କେନ୍ସି ବି ପ୍ୟାରେଣ୍ଟସ୍ ମୋର୍ ନୁହନ୍। ବହୁତ ହି ଭଲ୍ ପ୍ୟାରେଣ୍ଟସ୍ ମିଲିଛନ୍ ମତେ, ହେଥିଲାଗି ମୁଇଁ ବହୁତ ଲକି ଫିଲ୍ କରସି। And for that reason almost 3 year ହେଇଗଲାନ, ସବୁକିଛି ବହୁତ ହି ସ୍ମୁଥଲି ଚାଲିଛେ। ତ ମୁଇଁ ଟ୍ୟୁସନ୍ରୁ ଆସି ଯାଇଥିଲି 9 ବଜେ, ତବ ତକ୍ ମା ଝାଡ଼ୁ କରି ସାରିଥିଲେ ନ, ବୋଲେ ମତେ ଆଉ ହେଟା କରବାର୍ ଲାଗି ନି ପଡ଼ଲା। ବାକି ବ୍ରେକଫାଷ୍ଟ ବନାବାର ଥିଲା ମତେ। ଆଉ ମା କହିଲେ ସେ ଉତ୍ତପମ ନି ଖାନ୍, ତାଙ୍କେ ଏସିଡ଼ିଟି ହେଇଯାଇସି, ସେଥିଲାଗି ତାଙ୍କ ଲାଗି ଦୁଇଟା ଗାଜରକେ ଭଲସେ ପିଲ୍ କରିକି କାଟିକି ତାକେ ଟିକେ ଲୁଣ ଦେଇକିନା ସିଝେଇ ଦେଲି। ସେ ସିର୍ଫ ହେଟା ଖାଇବି କହିଲେ। ଆଉ ବାପାଙ୍କ ଲାଗି ଉତ୍ତପମ ବନବା, ମୁଇଁ ତ ଅଲରେଡ଼ି ଖାଇକି ଯାଇଥିଲି, ମତେ ଆଉ ଇଚ୍ଛା ନି ଥିଲା। ବାକି ପଛେ ଯଦି ମତେ ଇଚ୍ଛା ଲାଗ୍ବା ବେଲେ ଆଉ ଗୋଟେ ବନେଇକିନା ଖାଇ ପକାବି ଭାବଲି। ତ ଇନେ ସବୁନୁ ଫର୍ଷ୍ଟ ମୁଇଁ ଗାଜରକେ ପିଲ୍ କରିକିନା କାଟି ଦଉଛେଁ, ଦେନ୍ ତାକେ ସିଝେଇ ଦେବି। ଆଉ ହେତ୍କି ଭିତରେ ବାପାଙ୍କର ପୂଜା ସରିଗଲାନ, ତାଙ୍କର ଲାଗି ବି ଉତ୍ତପମ ବନାବା ଷ୍ଟାର୍ଟ କରିଦେବି। ଇଣ୍ଡକ୍ସନରେ ଗାଜର ବସେଇଦେଲି ସିଝବା ଲାଗି। ଆଉ ଇଆଡ଼େ ମୁଁ ଟିକେ ସଫାସୁତୁରା କଲି, ଯାହା ସବୁ ଛିଲକା ଛୁଲକି ବାହାରିଥିଲା ଗାଜରର ଆଉ ଅଲଗା ସବୁ ଜିନିଷର ବି, ଯାହା କିଛି ସକାଳୁ କାମ ହେଇଥିଲା ସେଗୁଡ଼ାକ ଟିକେ ପଡ଼ିଥିଲା, ସ୍ଲାବ୍ ଟିକେ ପୁଛାପୁଛି କରିଦେଲି। କାଲି ରାତିରେ ବାସନ ଧୋଇକି ରଖିଥିଲି, ସେଗୁଡ଼ାକ ସବୁ ପାନି ଝରି ଯାଇଥିଲା ନ, ତ ତାକେ ଫେର୍ ବାସନ ଷ୍ଟାଣ୍ଡରେ ରଖିଦେଲି। ତାପରେ ଟିକେ ପୁଛାପୁଛି କରିକି ସଫାସୁତୁରା କଲି। ରାତିରେ ଯେନ୍ ରୁଟି ବନେଇଥିଲି, ଡଗିର ରୁଟି ତାକେ ଦିଆ ହେଇଥିଲା ନ, ଗାଈର ରୁଟି ଥିଲା ନ, ବେଲେ ହେଟାକେ ବାହାର କଲି, ଟିଫିନଟା ବାହାର କରିଦେଲି, ଧୋଇକିନା ରଖିଦେଲି। ଆଉ ରୁଟି ବାହାର କଲି ତାକେ ଯାଇକି ଦେବାର୍ ଲାଗି ବାହାରେ। ରୁଟି ଦେଇକିନା ଆସିଲା ପରେ ଆର ସାଇଡ଼୍ ସ୍ଲାବଟା ଟିକେ ପୁଛାପୁଛି କଲି। ଇନେ ଆକ୍ଚୁଆଲି ଟମାଟୋ ଡାଲା, ଫ୍ରୁଟ୍ ଡାଲା, ତାପରେ ସେ ଏଲୋଭେରା ଆଉ ଅଁଲାର ଜୁସ୍, ପାଣି ବଟଲ୍, ବହୁତ ସାରା ଜିନିଷ ଏନ୍ତା ସବୁବେଳେ ରଖା ହେଇଥିସି ଇନେ। ତ ନା ମନ କଲେ ଏଇଟା ପୁଛି ନି ହୁଏ, ଓନ୍ଲି ଦିନକ ଦୁଇଥର ଖାଲି ମୁଇଁ ପୁଛି ପାରସି, ମର୍ଣ୍ଣିଂରେ ଥରେ କାମ ଷ୍ଟାର୍ଟ କରବାର ଆଗରୁ, ଆଉ ଥରେ ରାତିରେ। ତ ନା ଏଥିଲାଗି ଇନେ ଟିକେ ଟିକେ ମାନେ ମଇଳା ହେଇଯିସି, ଧୂଳି ଜମିଯିସି, ଏଥିଲାଗି ମୁଇଁ ତାକେ ଟିକେ ପୁଛିଦେଲି। ଆଉ ଟିକେ କିଛି ଏନ୍ତା ଖାନା ଫାନା ବାଢ଼ଲା ବେଲେ ବି ପଡ଼ି ପୁଡ଼ା ଯାଇଥିସି, ସେଟାକେ ପୁଛାପୁଛି କରିଦେଲି। ଦେନ୍ ଫ୍ରୁଟ୍ ଡାଲାରେ ବହୁତ ଦିନରୁ ଗୋଟେ ଏଇଟା କାଣା ହେ ପତା ନି, ସେ ମାନେ ସୁଗରର ପାଉଡ଼ର ସାଙ୍ଗେ ଥିସି ନା, ଗୁଲି ଗୁଲି ଟାଇପ୍ର, ଖାଇବା ଲାଗି ଭଲ୍ ଲାଗ୍ସି, ଚଟପଟା, ସେ ମାନେ ଅନାର ଦାନା ଟାଇପ୍ର କିଛି। ତ ହେନ୍ତାଟା ଗୋଟେ ପ୍ୟାକେଟ୍ରେ ଥିଲା, ଟିକେ ଖୋଲା ହେଇକିନା ଥିଲା ନ, ବୋଲେ ମୁଇଁ ସେ ଡବାରେ ଭରିଦେଲି। ସେ ଡବାରେ ବି ସେମ୍ ହିଁ ଆଇଟମ୍ ଅଛି, ତାର ଖାଲି ସେପ୍ ଅଲଗା। ତ ତାକେ ଭରିକି ରଖିଦେଲି, ସେଟା ଖାଲି ଏମିତି ଖୋଲାରେ ପଡ଼ିଥିଲା, ହାୱା ବାଜୁଥିଲା। ଦେନ୍ ଫ୍ରୁଟ୍ସ ଗୁଡ଼ାକ ଟିକେ ମ୍ୟାସି ହେଇକିନା ଥିଲା ବେଲେ ତାକେ ଅର୍ଗାନାଇଜ୍ କରିକି ରଖିଦେଲି, ଯେନ୍ତା ଦେଖବାର୍ ଲାଗି ସୁନ୍ଦର ଲାଗ୍ବା। ଆଉ ଇ ଡାଲାରେ ଏବେ ଟମାଟୋ ନିନ, ଆମର ନର୍ମାଲି ଟମାଟୋ ରହେସି, ଏଖେନ୍ ଖାଲି ସେ ହଳଦୀ ପତର ଗୁଡ଼ାକ ରଖାହେଇଛେ, ଶୁଖି ଯାଇଛେ। ଏଟା ଆକ୍ଚୁଆଲି କାଲି ବନା ହେବା। ପ୍ରଥମାଷ୍ଟମୀ ପରେ ସପ୍ତାହେ ତକ୍ ନା ଡେଲି ଡେଲି ଅଥାର ବଇସି ଆଉ ପିଠା ବନସି, କିନ୍ତୁ ଆମେ ଡେଲି ଡେଲି ତ ନି ଖାଇବାର୍, ବସ୍ ଖାଲି ମଝିରେ କିଛି 2 ଦିନ କେତେ ବନିଥିଲା, ଆଉ ଲାଷ୍ଟ ଦିନ ବନବା, କାଲି ଲାଷ୍ଟ ଡେ ଆଏ, ତ ହେଥିଲାଗି ରଖା ହେଇଛେ। ଆଉ ଆଜି ମୁଇଁ କହିଛେ ବହୁତ ସାରା ପନିପରିବା ନେଇକିନା ଆସବ, ଟମାଟୋ ତ 2-3 କିଲୋ ନେଇକିନା ଆସବ, because ଆମର୍ ଘରେ ଟମାଟୋ ବହୁତ ୟୁଜ୍ ହେସି। ତ କେଜିଏ ଟମାଟୋ ଆନଲେ 2 ଦିନ ବି ନି ଯାଏ, ହେଥିଲାଗି ମୁଇଁ କହିଛେ ପୁରା ଭରିକିନା ଆନବ କି ମୁଇଁ ପୁରା ଡାଲା ଭରି ଭରିକିନା ରଖ୍ବି। ତ ସବୁ ସେଟ୍ କରି ସାରିଲା ପରେ ଇନେ ବାପାଙ୍କର ପୂଜା ସରିଯାଇଥିଲା, ତାଙ୍କର ଲାଗି ଉତ୍ତପମ ବନାବାର ଲାଗି ତାୱା ବସେଇ ଦେଇଥିଲି। ଦେନ୍ ଗୋଟେ ପ୍ୟାକେଟ୍ଟେ କାଟିଥିଲି। ଆକ୍ଚୁଆଲି ଆମର ଯେନ୍ ପୂଜା ଘିଅ ଥିଲା ନା, ତାର ପ୍ୟାକେଟ୍ଟାକେ ମୁଇଁ କାଟିକିନା ହେଟାକେ ପିଠାରେ ଟିକେ ଟିକେ ଲଗେଇଦେବି। ହେଥିରେ ଟିକେ ଟିକେ ଘିଅ ଅଲରେଡ଼ି ଲାଗିଛେ ନ। ଆଉ ସବୁ ଘିଅ ବାହାର କଲା ପରେ ବି ଟିକେ ଟିକେ ଭିତରେ ଯେନ୍ ଲାଗିଥିସି, ହେଟାକେ ରୁଟିରେ ହଉ, ପଟାରେ ହଉ ୟା ଚକୁଳିରେ ଘଷି ଦେସୁଁ ଆମେ। ଆକ୍ଚୁଆଲି ଆମେ ଗାଈ ଘି ହିଁ ପୂଜାରେ ୟୁଜ୍ କରସୁଁ, ମାନେ ଓମଫେଡ଼ର ଗାଈ ଘି ଯେନ୍ ଖାଏସୁଁ ଆମେ, ହେଇଟା ହିଁ ପୂଜାରେ ୟୁଜ୍ କରସୁଁ। ହେଥିଲାଗି ଟିକେ ଯେନ୍ ବଚି ଯାଇଥିସି, ଲଟକିଥିସି ସେ ର୍ୟାପରରେ, ହେଇଟାକେ ଆମେ ଘଷି ଘୁଷା ଦେସୁଁ ରୁଟି ଫୁଟିରେ ଆଉ ସେଟାକେ ୟୁଜ୍ କରିଦେସୁଁ। ହେଥିଲାଗି ହେଟାକେ କାଟି ଦଉଥିଲି। ଯେନ୍ ଉତ୍ତପମ ବନଉଛେ, ହେତାର ଉପରେ ବନି ସାରିଲା ପରେ ଟିକେ ଟିକେ ଘଷି ଦେବି ଆଉ ହେଟା ଖାଇ ହେଇଯିବା। ଆମର୍ ଘରେ ଏନ୍ତା ମାନସନ୍ କି ଭଗବାନ ହିଁ ସବୁ କିଛି ଦେଇଛନ୍, ଭଗବାନ ହିଁ ଆମକେ ଯେତ୍କି ବି ଲାୟକର ବନେଇଛନ୍। ତ ଆମେ ସବୁଟା ଭଲ୍ ଖାଇସୁଁ, ଭଲ୍ ଜିନିଷଟା ପିନ୍ଧସୁଁ, ସବୁ କିଛି ଭଲ୍ କରସୁଁ, କିନ୍ତୁ ଭଗବାନକେ ଯାଇତାଇ ତେଲରେ ପୂଜା କରିଦେମା, ତାଙ୍କେ କିଛି ବି ପ୍ରସାଦ ଲଗେଇଦେମା, ତ ତାଙ୍କେ ବି ସ୍ପେଶାଲ ମାନେ ଭଲ୍ ଜିନିଷଟା ଦେବାର୍ କଥା। ହେଥିଲାଗି ଆମର୍ ଗାଈ ଘିରେ ହିଁ ଦୀପ ଜଳା ହେସି, ଗାଈ ଘିରେ ହିଁ ସବୁ କିଛି ହେସି। ଆଉ ତାର୍ ଉପରେ ମାନେ କି ପ୍ରସାଦ ବି ଏନ୍ତା କିଛି ବି ଖାଲି ନର୍ମାଲ୍ ମିଶ୍ରି ୟା କିଛି ହେନ୍ତା ନି। ପ୍ରସାଦ ଆମର୍ ନର୍ମାଲି ତ ଗୁଡ଼ ରଖା ହେଇଥିସି, ଚିନି ଆଉ ମିଶ୍ରି ତ ଆଜକାଲ ବିଲକୁଲ ୟୁଜ୍ ନାଇଁ ହେବାର୍, କିନ୍ତୁ ଅଲଗା ବି କିଛି ଫ୍ରୁଟ୍ସ ହେଲା ୟା କିଛି ମିଠା ହେଲା ୟା କିଛି ସ୍ପେଶାଲ ଜିନିଷ ଯଦି ଘରେ ବନସି ହେଲେ ସବୁନୁ ଫାର୍ଷ୍ଟ ଏଟା ଭଗବାନଙ୍କ ଲାଗି ପ୍ରସାଦ ଲାଗି ବାହାର କରାହେସି, ଦେନ୍ ଯାଇକିନା ଆମେ ଖାଏସୁଁ। ଫର୍ଷ୍ଟ ଗୋଟେ ଉତ୍ତପମ ବନି ଯାଇଥିଲା, ଏଟା ବାହାର କରିକି ରଖିଦେଲି ମା'କେ ଦେବାର୍ ଲାଗି। ତାପରେ ଆଉ ଗୋଟେ ଉତ୍ତପମ ଦେଇଦେଲି ତାୱାରେ, ଆଉ ତାପରେ ତାକେ ସିମ୍ କରିଦେଲି ପୁରା, ଢାଙ୍କିକିନା ମୁଇଁ ଗଲି ଉପରକେ ଦେବାର୍ ଲାଗି। ଚାଲୁନ୍ ଏବେ ଉପରକେ ଯିମା। ଉପରେ ବହୁତ ସୁନ୍ଦର ଖରା ପଡ଼ିଥିଲା। 3-4 ଦିନ ତ ଆଗରୁ ପୁରା ଏନ୍ତା ବର୍ଷା ହେଲା ଯେ ମତେ ଦେଖିକିନା ପୁରା ମୁଡ୍ ଖରାପ ହେଇଯାଇଥିଲା କି କେନ୍ତା ପ୍ରକାରର ପାଗ ହଉଛେ, ଏଟା ବି ୱିଣ୍ଟରରେ। ତ ଏବେ ବହୁତ ସୁନ୍ଦର ଖରା ଆସିଛେ। ୱିଣ୍ଟରରେ ଖରାରେ ବସବାର ମଜା ହିଁ ଅଲଗା ଏ। ସମରରେ ୟା ଅଲଗା ସିଜନରେ ଖରାରୁ ଭାଗୁଥିସୁଁ ଦୂର, ଷ୍ଟଲ୍ ବାନ୍ଧିକି ପୁରା ମାନେ ଏକଦମ କଭର କରିକିନା ବାହାରସୁଁ, କିନ୍ତୁ ୱିଣ୍ଟରରେ ଟିକେ ଖରା ବାଜିଲେ କେତେ ଶାନ୍ତି ଲାଗ୍ସି ନା। ତ ବସ୍ ମୁଇଁ ଉପରୁ ଯେତେବେଲେ ଆଇଲି ନା, ଦେଖୁନ୍ ପିଠାର କାଣା ହାଲତ ହେଇଛେ। ପୁରା ସିମ୍ କରିକି ଯାଇଥିଲି, କିନ୍ତୁ ପତା ନି ଯେନ୍ତା ପୁରା ଜଲିକିନା ବ୍ଲାକ୍ ହେଇଯାଇଥିଲା। ବେଲେ ଲାଷ୍ଟ ହେଟାକେ ବାହାର କରିକି ରଖିଦେଲି, ବାହାରେ ଦେଇଦେବି ଖାରିକେ ବି ଖାଇବାର୍ ଲାଗି। କ୍ୟାମେରାରେ ଆକ୍ଚୁଆଲି ଏତ୍କି ଭୟଙ୍କର ନି ଦିଶବାର୍, ଲାଗୁଛେ କି ନର୍ମାଲ ଟିକେ ଲାଲ ଲାଲ ହେଇକିନା ବନିଛେ କହିକିନା, କିନ୍ତୁ ରିଏଲରେ ପୁରା ପୋଡ଼ିକିନା କୋଇଲା ହେଇଯାଇଥିଲା। ତ ତାକେ ବାହାର କରିକି ଅଲଗା ରଖିଦେଲି। ଆଣ୍ଡ ତାପରେ ଫିର୍ ମୁଇଁ ଅଲଗା ଉତ୍ତପମ ବନାଲି ଖାଇବାର୍ ଲାଗି ବ୍ରେକଫାଷ୍ଟରେ। ବାପାଙ୍କେ ଦେଇଦେଲି ବ୍ରେକଫାଷ୍ଟ, ମା ବି ତାଙ୍କ ବ୍ରେକଫାଷ୍ଟ କରିକିନା ପଲେଇ ଆସିଲେନ। ହେତ୍କି ବେଲ ତକ୍ ହେଇଥିଲା ନ 10:30, 11। ତାପରେ ମୁଇଁ ଟିକେ ଯାଇକିନା ଭିଡ଼ିଓ ଏଡ଼ିଟ୍ କଲି, ହେଟାକେ ପୋଷ୍ଟ କରିଦେଲି। ଦେନ୍ ଆସିକିନା ମୁଇଁ ଇନେ ଭାତ ବସାଲି। ଆଉ ମୋର୍ ଭାତ ବସାବାର ତକ୍ ବାପା ମା ବାହାରିକିନା ଗଲେ ମାର୍କେଟ। ଆଜି ବହୁତ ସାରା ସାମାନ ଆନବାର ଥିଲା, ପନିପରିବା ବି ବହୁତ ସାରା ଆନବାର ଥିଲା, ଆଉ କିଛି ଜିନିଷ୍ ମୋର୍ ଯେନ୍ଟା କି ମାନେ ମୁଇଁ ବନାସି ଯେନ୍ ସବୁ ଆଇଟମ୍ ଗୁଡ଼ାକ, ହେନ୍ତା ଟାଇପ୍ର ବି କିଛି ଜିନିଷ୍ ଆନବାର ଥିଲା। ମୁଇଁ ତାଙ୍କେ ଲିଷ୍ଟ ଲେଖିକି ଦେଇ ଦେଇଥିଲି କି ମୋର୍ ଇ ସବୁ ସାମାନ ନେଇକିନା ଆସବ। ଏନି ହାଉ ମୁଇଁ ବହୁତ ଦିନରୁ ପନିର ଆନିକି ରଖିଛେଁ, ଯେନ୍ ବିରିୟାନୀ ବନେଇଥିଲି ନା ଛୁଆମାନଙ୍କ ଲାଗି, ହେତ୍କି ଦିନରୁ ପନିର ରଖିଛେଁ କି ଟିକେ ପାଲକ ପନିର ବନାବି ବୋଲିକିନା, କିନ୍ତୁ ଆମକେ ପାଲକ ହିଁ ନି ମିଲବାର୍। ତ ମୁଇଁ କହିଲି କି ତମେ ଯେନୁ ବି ହଉ ଖୋଜିକିନା ଆଜି ଯେନ୍ତା ବି କରିକିନା ପାଲକ ନେଇକିନା ଆସବ, ଆଜି ରାତିରେ ମୋତେ ପାଲକ ପନିର ବନାବାର ଅଛି। ହେନ୍ତେ ବି ସଣ୍ଡେ ଆଏ, ଛୁଟି ବି ଅଛେ, ମୋର୍ ବି କିଛି କାମ ନାଇନ, ତ ଟିକେ ସ୍ପେଶାଲ୍ ଆଇଟମ୍ ବନେଇ ବି ପାରବି। ଆଉ ସଣ୍ଡେ ଦିନ ଟିକେ ସ୍ପେଶାଲ୍ ବନାବା ଲାଗି ଇଚ୍ଛା ବି ହେସି, କାଏଁଯେ କି ସବେ ଘରେ ଥିସନ୍ ନା, ଟାଇମ୍ ବି ଥିସି, ଫୁରସତ ସେ ଆରାମସେ ବନେଇ ହେସି। ତ ସେଥିଲାଗି ମୁଇଁ ସବୁ ଲିଷ୍ଟ ଦେଇଦେଲି, ସେମାନେ ବାହାରି ଗଲେ ମାର୍କେଟ। ଆଉ ମୋର୍ ଝୋଟି ଦେଖିଲେ ନା, ଆଜି ହିଁ ଟିକେ ଦିଶୁଛେ ଭଲସେ, ଅଧା ତ ଧୁଇ ହେଇଯାଇଛେ, ଅଧା ବାହାରି ଗଲାନ ଉଖଡ଼ିକିନା, କିନ୍ତୁ ଟିକେ ପ୍ରୋମିନେଣ୍ଟ ଆଜି ଦିଶୁଛେ, କାଏଁଯେ କି ଯେବେ ତ ପକେଇଥିଲି, ଏବେ ବର୍ଷାରେ ପୁରା ସତ୍ୟାନାଶ ହେଇଗଲା, ସବୁ ଧୁଇ ଧୁଆ ଗଲା, ଏତ୍କି ମେହନତ ମୋର୍ ପୁରା ବେକାର ହେଇଗଲା। କିନ୍ତୁ ଏବେ ବର୍ଷା ଛାଡ଼ି ଯାଇଛେ, ଶୁଖିକିନା ଏବେ ଟିକେ ଭଲ୍ ଦିଶୁଛେ। ହାଫ୍ ଏନ୍ ଆୱାର ପରେ ମୋର୍ ଭାତ ବନି ଯାଇଥିଲା, ପେଜ ଗାଳିଦେଲି ଆଉ ପେଜକେ ସାଇଡ଼୍ରେ ରଖିଦେଲି, ଥଣ୍ଡା ହେଇଗଲେ ଗାଈକେ ଦିଆଯିବା। ତାପରେ ଏଇନେ ମୁଇଁ ଡାଲି ବନାବାର ଲାଗି ପ୍ରିପେୟାର କରୁଥିଲି। ଡାଲିରେ ପପିତା ଦେଇକିନା ବନାବାର ଲାଗି କହିଥିଲେ ଆଜି। ତ ଫାର୍ଷ୍ଟ ମୁଇଁ ଡାଲିକେ ଧୋଇକିନା ହେଥିରେ ସଲ୍ଟ ଆଉ ହଳଦୀ ପକେଇକିନା ପାଣି ଦେଇକିନା ରଖିଦେଲି। ଜବ ତକ୍ ମୁଇଁ ପପିତା କାଟବି, ତବ ତକ୍ ଟିକେ ଟାଇମ୍ ସେଟା ବତରି ଯିବା, ସେଥିଲାଗି ମୁଇଁ ଆଗ ଏଇଟାକେ ଧୋଇକି ରଖିଦେଲି। ତାପରେ ଯେତେବେଳେ ମୁଇଁ ସଲ୍ଟ ଦଉଥିଲି ନା, ସଲ୍ଟ ସରିଯାଇଥିଲା ଡବାରୁ, ବେଲେ ଫେର୍ ପ୍ୟାକେଟ୍ରୁ ତାକେ ଢାଲିକି ରଖିଦେଲି। ଆଉ ଯେତ୍କି ବଚଲା ସେ ପ୍ୟାକେଟ୍ଟାକେ ଫେର୍ ଏନ୍ତା ପଲିଥିନ୍କେ ବାନ୍ଧିକିନା ଭଲସେ ରଖିଦେଲି, ତାକି ଫେର୍ ପଛେ ୟୁଜ୍ ହେଇଯିବା। ଦେନ୍ ପପିତାକେ ଆନିକି ଧୋଇକି ତାକେ କାଟବା ଲାଗି ବାହାର କଲି ବେଲେ ଦେଖୁନ୍ କାଣା ହେଇଛେ ଅବସ୍ଥା, ପୁରା ପପିତା ପାଚି ଯାଇଛେ ଅରେଞ୍ଜ କଲର୍ର ହେଇକିନା। ବେଲେ ଆଉ କାଣା ତାକେ ଡାଲିରେ ପକାବି? ହେଥିଲାଗି ତାର ଖାଲି ମୁଣ୍ଡିଟା ଯେନ୍ କାଟିଥିଲି, ହେତ୍କି କାଟିକି ତାକେ ନେଇକିନା ଫ୍ରିଜ୍ରେ ରଖିଦେଲି, ତାକି ସେଟା ଆଜ୍ ଅ ଫ୍ରୁଟ୍ ଖାଇ ହେଇଯିବା ବ୍ରେକଫାଷ୍ଟରେ ନେକ୍ସଟ ଡେ। ଆଉ ତାପରେ ଡାଲିକେ ହେନ୍ତେ ହିଁ ଖାଲି ବସେଇଦେଲି ସିଝବାର୍ ଲାଗି। ଦେନ୍ ଦେଖିଲି ଯେ ଫ୍ରିଜ୍ରେ ବେସର ଅଛେ, ଯେନ୍ ମୁଇଁ ପରଦିନ ବେସର ବନେଇଥିଲି ଖଟା ସାରୁର, ହେଥିରେ ଟିକେ ବେଶୀ ହେଇଯାଇଥିଲା ବେଲେ ଅଧା ପକା ହେଇଥିଲା, ଅଧା ରଖା ହେଇଯାଇଥିଲା ନ। ବେଲେ ହେ ବେସରଟା ଆଉ କେତେ ଦିନ ରଖ୍ବି, ଆଜି ୟୁଜ୍ କରିଦେସି ଭାବଲି। ସାରୁ ତ ହେନ୍ତେ ବି ଥିଲା ଆଉ ସାରୁ ମୋର୍ ହେନ୍ତେ ବି ବହୁତ ଫେଭରେଟ୍ ଏ, ତ ଭାବଲି ଆଜି ବି ବନେଇଦେସି ଟମାଟୋ ଖଟା। ଆଉ ଆକ୍ଚୁଆଲି ନା ମାର୍କେଟ ଯାଇଥିଲେ ବେଲେ ମାର୍କେଟରୁ ନେଇ ଆସବାର୍ ତ କିଛି ତ ମୁଇଁ ବନେଇ ନି ପାରେ, ସବୁ କିଛି ନେଇକିନା ଆସବେ, ଦେନ୍ ଯାଇକିନା ଡିସାଇଡ଼୍ ହେବା କି ଲଞ୍ଚରେ କାଣା କାଣା ବନବା। ମୁଇଁ ଖାଲି ଭାତ ଡାଲି ବନେଇକି ରେଡ଼ି କରିକି ରଖିଦେଇଥିଲି। ଆଉ ସାରୁ ଖଟା ଲାଗି ବି ମୁଇଁ ଇନେ ସାରୁକେ ଧୋଇକିନା ସିଝେଇଦେଲି। ବେସର ତ ଥିଲା, ଟମାଟୋ ଆସବା ବେଲେ ଆରାମସେ ଖଟା ମୁଇଁ ବନେଇଦେବି। ଦେନ୍ ଆଉ କିଛି ଭଜା ଭୁଜି ବନେଇଦେଲେ ଲଞ୍ଚ ଲାଗି ହେଇଯିବା। ହେନ୍ତେ ବି ସଣ୍ଡେ ଦିନ ମାର୍କେଟ ଯାଉ ଯାଉ ଟିକେ ଲେଟ୍ କରିଦେସନ୍, ସେନୁ ଆସଲା ବେଲକେ ଆହୁରି ଲେଟ୍। ତାପରେ ଖାନା ପିନା ବନେଇକିନା ଖାଉ ଖାଉ ପୁରା 3 ବାଜସି। ତ ସେଥିଲାଗି ଯେତ୍କି ପସିବଲ୍ ହେଇପାରିଲା ସବୁ ଜିନିଷ୍ ମୁଇଁ କାମ ସାରି ଦେଇଥିଲି, ତାକି ମାର୍କେଟରୁ ଯେନ୍ତା ହିଁ ଆସବେ କି ଫଟାଫଟ କିଛିଟା ଆଇଟମ୍ ବନେଇଦେଲେ ଲଞ୍ଚ ରେଡ଼ି ହେଇଯିବା। ତ ଇନେ ମୁଇଁ ଖଟାରେ ଛୁଙ୍କବା ଲାଗି ଲେସୁନ୍ କୁଟିକି ରଖିଦେଲି, ସାରୁ ସିଝେଇ ଦେଇଛେ, ଡାଲି ଅଲରେଡ଼ି ହେଇଯାଇଛେ, ତାର ପ୍ରେସର ବାହାରିଗଲେ ତାକେ ଛୁଙ୍କି ଦେଇ ଭାତ ବି ବନି ଯାଇଥିଲା। ତ ବସ୍ ମୋର୍ ସବୁ କାମ ସରିଗଲା, ଆଉ କିଛି ମୋର୍ କାମ ନି ଥାଇ। ହେତ୍କି ଭିତରେ ମୁଁ ଯାଇକିନା ଗାଧିକିନା ପଲେଇ ଆସଲି। ତବ ତକ୍ ବାଜିଥିଲା ନ 2, ଆଉ 2 ବଜେ ତକ୍ ଆମର ଓନ୍ଲି ଭାତ ଦାଲ ବନିଥିଲା, ସାରୁ ସିଝିଥିଲା, ବାକି ବାପା ମା ମାର୍କେଟରୁ ନେଇ ଆସିଥାଇ। କିନ୍ତୁ ମୁଇଁ ଗାଧିକିନା ବାହାରିଲା ପରେ ଟିକେ ଟାଇମ୍ ପରେ ବାପା ମା ମାର୍କେଟରୁ ପଲେଇ ଆସିଲେ। ଆଉ ଦେଖୁନ୍ ଇନେ ପୁରା ଦୁଇଟା ବେଗ୍ ଭରି ଭରିକିନା ସାମାନ ଆନିଛନ୍। ଆଉ ସବୁନୁ ବେଶୀ ଖୁସି ଲାଗଲା ମତେ ମୋର୍ ସାମାନ ଦେଖିକିନା। ଏନେ ଦେଖୁନ୍, ଫ୍ରୋଜେନ୍ କର୍ନ ଅଛେ, ଫ୍ରେଶ୍ କ୍ରିମ୍ ଆଉ ବଟର୍। ପତା ନି ଓମଫେଡ଼ର ବଟର୍ କାହିଁ ନେଇକିନା ଆସିଥିଲେ, ମୁଇଁ ବୁଝି ନି ପାରିଲି। ମତେ ଅମୁଲର ବଟର୍ ଭଲ୍ ଲାଗ୍ସି ବେଶୀ, ଆଉ ମତେ ଅମୁଲର ହିଁ ଦରକାର ଥିଲା, କିନ୍ତୁ ନି ମିଲିଥିବା ମେ ବି। ତ ଯାହା ବି ହଉ, ସାମାନ ତ ଆନି ପକେଇଥିଲେ, ତାକେ ମୁଇଁ ନେଇକିନା ଆଗ ଫ୍ରିଜରରେ ରଖିଦେଲି। ଆଉ ଇଟା ନା ମତେ କିଛି ସ୍ପେଶାଲ୍ ଆଇଟମ୍ ବନାବାର ଅଛି, ଯେନ୍ଟା ମୁଇଁ ଓନ୍ଲି ୱିଣ୍ଟରରେ ହିଁ ବନାସି, କାଏଁଯେ କି ୱିଣ୍ଟରରେ ପାଲକ୍ ମିଲସି ନା ଭଲସେ, ହେଥିଲାଗି ୱିଣ୍ଟରରେ ହିଁ ବନସି। ତ ନା ମୁଇଁ ପୁରା ବର୍ଷ ସାରା ୱେଟ୍ କରିଥିସି କି କେବେ ୱିଣ୍ଟର ଆସବା ଆଉ ଇ ଆଇଟମ୍ଟା ମୁଇଁ ବନାବି। ମୋର୍ ବହୁତ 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 ଫେଭରେଟ୍ ଆଏ। ଯେବେ ବନାବି ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିବି। ଆଉ ଇନେ ଦେଖୁନ୍, ସବୁ ପରିବା ଗୁଡ଼ାକ ମୁଇଁ ବ୍ୟାଗ୍ରୁ ବାହାର କରିଦଉଥିଲି, ସବୁ ରଖା ହେବା ଏବେ। ଆଉ ଇନେ ଦେଖୁନ୍, ଟମାଟୋ ଆଣିସି ଯେ ପୁରା 2 କେଜି, ବହୁତ ସାରା ପରିବା ଆସିଥିଲା ଆଜି, ପୁରା ଭରି ଭରିକିନା ଅଧା ମାର୍କେଟ ଉଠେଇକିନା ଆନି ପକେଇଥିଲେ। ଆଉ ନା ଇଟା ସବୁ ଦେଖବାର୍ ଲାଗି ମତେ ବହୁତ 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 ଖୁସି ଲାଗ୍ସି। ଇଟା ବି ଗୋଟେ ରିଜନ୍ ଏ ମତେ ୱିଣ୍ଟର ଭଲ୍ ଲାଗ୍ସି, କାଏଁଯେ କି ୱିଣ୍ଟରରେ ଭେଜିଟେବଲ୍ସ ବହୁତ ସାରା ମିଲ୍ସି ଆଉ ଭେରାଇଟି ଅଫ୍ ଭେଜିଟେବଲ୍ ମିଲ୍ସି। ସବୁନୁ ବେଶୀ କୋବି, ଗାଜର, ମଟର, କ୍ୟାପ୍ସିକମ୍ ଏସବୁ ମୋତେ ବହୁତ ପସନ୍ଦ। ନର୍ମାଲ୍ ଭେଜିଟେବଲ୍ ବି ମୋତେ ଭଲ ଲାଗ୍ସି, ସବୁ ଭେଜିଟେବଲ୍ ଖାଏସି, କିନ୍ତୁ ଇ ସବୁ ଟିକେ ଫ୍ୟାସନେବଲ୍ ଭେଜିଟେବଲ୍ ହେ ନା। ଆମେ ଯେନ୍ତା ପିଜା, ବର୍ଗର, ଚାଉମିନ, ମଞ୍ଚୁରିଆନ୍ ଏସବୁ ଯେନ୍ ଖାଏସୁଁ, ମାନେ ଏବେର ଜେନେରେସନ୍ରେ ବେଶୀ ତ ଛୁଆମାନେ ଆଉ ୟଙ୍ଗ ମାନେ, ତ ହେ ସବୁର ଭେଜିଟେବଲ୍ ଗୁଡ଼ାକ ଏବେ ଟିକେ ୱିଣ୍ଟରରେ ଶସ୍ତା ମିଲ୍ସି ଆଉ ପୁରା ଫ୍ରେଶ୍ ଫ୍ରେଶ୍ ମିଲ୍ସି ସେଗୁଡ଼ାକ। ହେଥିଲାଗି ମୋତେ ବହୁତ ଭଲ ଲାଗ୍ସି। ସୋ ମୋତେ ୱିଣ୍ଟର ବହୁତ ପସନ୍ଦ। ତ ଏଇନେ ସବୁ ଭେଜିଟେବଲ୍ ଗୁଡ଼ାକ ମୁଁ ବ୍ୟାଗ୍ରୁ ବାହାର କରିକି ରଖିଦେଲି। ଏଇଟା ସବୁ ମା ତାଙ୍କର ସେଟ୍ କରି କରିକିନା ରଖିବେ। ବାକି ମୁଇଁ ସବୁନୁ ଫର୍ଷ୍ଟ ଟମାଟୋ ବାହାର କରିକିନା ନେଇଗଲି ଖଟା ବନାବାର୍ ଲାଗି। ଆଉ ବସ୍ ଖାଲି ମୂଳା ଶାଗ ବନବା ଆଜି ମାଖନ ପକେଇକିନା। ଦେଖୁନ୍, ମୁଇଁ କହୁଥିଲି ନା ଆପଣମାନକେ କି ମୂଳା ଶାଗରେ ମାଖନ ପକେଇକିନା ବନାଲେ ଭଲ ଲାଗ୍ସି କହିକିନା। ଆଜି ଦେଖୁନ୍, ମାଖନ ଆସି ବି ଗଲା ଆଉ ମୂଳା ବି ଆସିଛେ। ତ ମୂଳା ଶାଗ ବନେଇଦେବି ମାଖନ ପକେଇକିନା ଆଉ ଖଟା ବନେଇଦେବି, ବସ୍, ଆଉ କିଛି ନି ବନେ, ଏତ୍କି ହିଁ ଲଞ୍ଚ କରିଦେମୁ। ହେନ୍ତି ବି ଲେଟ୍ ହେଲାନ, ତ ଜଲ୍ଦି ଜଲ୍ଦି ଏଇଟା ମୁଇଁ କରିଦେବି। ମା ମୋତେ କାଟିକି ଦେଇଦେବେ ମୂଳା ଶାଗ ଆଉ ମାଖନ। ତବ ତକ୍ ମୁଇଁ ଇଆଡ଼େ ଟମାଟୋ କାଟିକିନା ଖଟା ବନାବାର ପ୍ରିପାରେସନ୍ କରିଦେଲି। ଇଆଡ଼େ ଆମର ସାରୁ ସବୁ ସିଝି ଯାଇଥିଲାନ, ତ ତାକେ ଟିକେ ଗରମ ପାଣିକେ ପକେଇକି ଥଣ୍ଡା ପାଣି ଭରିକି ରଖିଦେଲି। ତବ ତକ୍ ଟିକେ ଥଣ୍ଡା ହେଇଯିବା ଆଉ ତାପରେ ମୁଇଁ ତାକେ ଇଜିଲି ଚୁପା ଛଡ଼େଇ ପାରିବି। ଟମାଟୋ କାଟଲି ଆଉ ଇଆଡ଼େ ମୁଇଁ ଡାଲି ବି ବସେଇ ଦେଇଥିଲି ଟିକେ ଗରମ ହେବା ଲାଗି। ତାର ପ୍ରେସର ବାହାରି ଯାଇଥିଲାନ, କିନ୍ତୁ ଡାଲି ଟିକେ ଥଣ୍ଡା ହେଇଯାଇଥିଲାନ ଆଉ ଥଣ୍ଡା ଡାଲି ଛୁଙ୍କିଲେ ବିଲକୁଲ ଭଲ୍ ନି ଲାଗେ, ହେଥିଲାଗି ତାକେ ଟିକେ ଗରମ କରିଦେଲି ବାସ୍। ଆଉ ତାରପରେ ଇଆଡ଼େ ମୁଁ ସବୁ କଟାକଟି ରେଡ଼ି କଲି। କଞ୍ଚା ଲଙ୍କା କାଟୁଛେଁ ଆଉ ରସୁଣ ତ ଅଲରେଡ଼ି କୁଟିକି ରଖିଥିଲି, ଖାଲି ଟମାଟୋ ବେସର ବି ମୋର ବନିକିନା ଅଛେ ଅଲରେଡ଼ି। ତ ବସ୍ ଫଟାଫଟ ଖଟା ବନିଯିବା। ଇଆଡ଼େ ଡାଲି ଟିକେ ଗରମ ହେଇଗଲା। ଗ୍ୟାସ୍ ଅନ୍ କରିକିନା କଢ଼େଇ ବସେଇଦେଲି, ଡୁଆ ବି ବସେଇଦେଲି। ଡୁଆରେ ତେଲ ଦେଇଦେଲି, ତେଲ ଗରମ ହେଇଗଲା, ସେଥିରେ ମିର୍ଚା, ଶୁଖା ମିର୍ଚା, ଜିରା, ହିଙ୍ଗୁ ଦେଇକିନା ଡାଲି ଛୁଙ୍କିଦେଲି। ଇଆଡ଼େ କଢ଼େଇ ବସେଇ ଦେଇଛେଁ, ସାଙ୍ଗେ ସାଙ୍ଗେ ଖଟା ବି ବନବା। ଖଟାଟା ଆକ୍ଚୁଆଲି ପିତ୍ତଳ ଜିନିଷରେ ନି ବନାଯାଏ, ହେଥିଲାଗି ପିତ୍ତଳ କଢ଼େଇ ୟୁଜ୍ ନି କରି ମୁଇଁ ଇନେ ଆଲୁମିନିୟମ କଢ଼େଇ ୟୁଜ୍ କରୁଛେଁ। କିନ୍ତୁ ଆଲୁମିନିୟମ ଜିନିଷ ୟୁଜ୍ କରବାଟା ଭଲ୍ ନୁହେଁ। ଆଲୁମିନିୟମ ଗରମ ହେଇଗଲେ ଏଥିରୁ ପଏଜନ୍ ବାହାରସି, ଯେନ୍ଟା ଆମର୍ ବଡି ଲାଗି ବିଲକୁଲ ବି ଭଲ୍ ନୁହେଁ। କିନ୍ତୁ ପିତ୍ତଲରେ ତ ବନେଇ ହିଁ ନି ପାରେ, ହେଥିଲାଗି ମୁଇଁ ବାଧ୍ୟ ହେଇକିନା ଆଲୁମିନିୟମ କଢ଼େଇରେ ବନାଲି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା, କଢ଼େଇ ତ ମୁଇଁ ଚେଞ୍ଜ କରିଦେଲି, ପିତ୍ତଲରେ ନି ବନାଲି, କିନ୍ତୁ ମୋତେ ମୋର୍ ଖରିକା ନି ମିଲୁଥିଲା, ଷ୍ଟିଲ୍ର ଖରିକା। ଆଉ ହେଟା କେନେ ଥିଲା ଯେ ମୁଇଁ ଯେତେ ମନେ ପକେଇ ପକେଇ ବି ମୋର୍ ମନେ ନି ପଡ଼ଲା ବେଲେ ଲାଷ୍ଟ ଇଆଡ଼େ ଲେଟ୍ ବି ହେଇଯାଉଥିଲା, ବନାବାର ବି ଥିଲା ବେଲେ ଲାଷ୍ଟରେ ବାଧ୍ୟ ହେଇକିନା ଫେର୍ ପିତ୍ତଲ ଖରିକାରେ ବନାଲି। ମାନେ କଢ଼େଇ ମୁଇଁ ଇଗ୍ନୋର କଲି, ପିତ୍ତଲରେ ନି ବନାଏ ବୋଲି, କିନ୍ତୁ ଖରିକା ମୋତେ ଲାଷ୍ଟରେ ପିତ୍ତଲ ବାଲା ହିଁ ୟୁଜ୍ କରବାର୍ ଲାଗି ପଡ଼ଲା। ତାପରେ ଫେର୍ ହେଇଥିରେ ବନାବା ଷ୍ଟାର୍ଟ କଲି। ଆଉ ଟିକେ ଟାଇମ୍ ଗଲା ପରେ ନା ଏନ୍ତା ଜାଗାରୁ ମୋର୍ ଖରିକା ବାହାରିଲା ଷ୍ଟିଲ୍ର, ମାନେ ଭାବି ବି ନି ପାରବେ। ଆକ୍ଚୁଆଲି ଯେତେବେଳେ ମୁଇଁ ଉତ୍ତପମ ବନଉଥିଲି ନା, ହେତ୍କି ବେଲେ ଗ୍ୟାସ୍ ସାଇଡ଼୍ରେ ରଖିଥିଲି ଖରିକାକେ, ହେଟା ନା ସ୍ଲିପ୍ ହେଇକିନା ମୋର୍ ହାତ ବାଜିକିନା ହିଁ ଗ୍ୟାସ୍ ତଲେ ଢୁକି ଯାଇଥିଲା। ଏଣ୍ଡ ସେଟା ମୋତେ ବହୁତ ପରେ ମନେ ପଡ଼ଲା, ତବ ତକ୍ ମୁଇଁ ଅଧା କାମ କରି ସାରିଥିଲି ନ। ତ ଫେର୍ ହେଟାକେ ବାହାର କଲି ଆଉ ପିତ୍ତଲର ଖରିକାଟାକେ ଧୋଇକିନା ରଖିଦେଲି। ଇନେ ମୁଇଁ ରେଡ଼୍ ଚିଲି ଡବାରେ ଭରୁଥିଲି, ମା ମାର୍କେଟରୁ ନେଇକିନା ଆସିଥିଲା, ରେଡ଼୍ ଚିଲି ସରିଯାଇଥିଲା ବୋଲେ ଏନ୍ତା ସବୁ କାମ ଭିତରେ ଭିତରେ ଖଟା ବନା ଚାଲିଥିଲା ମୋର୍। ଟମାଟୋ ଆଉ ବେସର ସିଝବାର୍ ଭିତରେ ମୁଇଁ ଇଆଡ଼େ ସାରୁର ସବୁ ଚୁପା ଛଡ଼େଇକି ରଖିଦେଲି। ଇଆଡ଼େ ଆମର ମାଖନ ମୂଳା ଶାଗ ବି କଟା ହେଇକିନା ଧୁଆ ହେଇକିନା ରଖା ହେଇଯାଇଥିଲା ନ। ଯେନ୍ତା ହିଁ ବେସର ସିଝିଗଲା, ଏଥିରେ ସାରୁ ପକେଇଦେଲି, ଗରମ ପାଣି ଦେଇଦେଲି ଆଉ ଗୋଟେ ବଡ଼ ସସ୍ପେନ୍ରେ ତାକେ ଢାଲିଦେଲି ସବୁକେ ଆଉ ଇଣ୍ଡକ୍ସନ୍ରେ ତାକେ ଫୁଟବାର୍ ଲାଗି ଛାଡ଼ିଦେଲି, କାହିଁକି ଇଣ୍ଡକ୍ସନ୍ରୁ ବେଶୀ ଫାଷ୍ଟ ଆଉ ବେଶୀ ଭଲସେ କେନ୍ସିଥିରେ ବି ନି ଫୁଟିପାରେ। ଗ୍ୟାସ୍ରେ ବି ନା ଟିକେ ଲେଟ୍ ଲାଗ୍ସି, କିନ୍ତୁ ଇଣ୍ଡକ୍ସନ୍ରେ ବହୁତ ସୁନ୍ଦର ଫୁଟ୍ସି। ଯଦି କେନ୍ସି ଜିନିଷ୍କେ ଫୁଟାବାର ଅଛେ ନା, ମାନେ ଉବଲାବାର ଅଛେ ଭଲସେ, ତ ଇଣ୍ଡକ୍ସନ୍ ସବୁନୁ ବେଷ୍ଟ ଆଏ। ତ ଇଆଡ଼େ ଫେର୍ ଲେଟ୍ ବି ହେଇଯାଉଥିଲା, ଜଲ୍ଦି ଜଲ୍ଦି ବନାବାର ଥିଲା, ସେଥିଲାଗି ମୁଇଁ ତାକେ ଇଣ୍ଡକ୍ସନ୍ରେ ଚଢ଼େଇଦେଲି। ଆଉ ଏଇଟା ଷ୍ଟିଲ୍ ଜାଗା, ଷ୍ଟିଲ୍ ଜାଗା ଛଡ଼ା ଅଲଗା କେନ୍ସି ଜିନିଷ୍ ଇଣ୍ଡକ୍ସନ୍ରେ ୟୁଜ୍ ହେଇ ନି ପାରେ। ମେ ବି ନନ୍ଷ୍ଟିକ୍ ହେସି, କିନ୍ତୁ ଆମ ଘରେ ନନ୍ଷ୍ଟିକ୍ ୟୁଜ୍ ନି କରାଯାଏ ପ୍ରାୟତଃ ବେଲେ ହେଥିଲାଗି ଏଥିରେ ମୁଁ ବାହାର କରିକି ରଖିଦେଲି। ଇଆଡ଼େ ଧନିଆ ପତ୍ର କାଟି ଦଉଛେଁ, କଢ଼େଇ ବି ଧୋଇ ଦେଇଛେଁ, କିନ୍ତୁ ମା କହିଲେ ଯେ ନାଇଁ, ଖଟା ଥିଲା ବୋଲିକିନା ପିତ୍ତଲରେ ନି ବନାଲୁ, କିନ୍ତୁ ଏଇଟାକେ ପିତ୍ତଲରେ ୟା ଲୁହା କଢ଼େଇରେ ବନା ବେଲେ ଶାଗକେ ଫେର୍ ମୁଇଁ ଲୁହା କଢ଼େଇରେ ବନାଲି। ଆଉ ଇନେ ଧନିଆ ପତ୍ର କାଟିକି ରଖିଦେଲି ଖଟାରେ ପକାବାର୍ ଲାଗି। ଶାଗ ଲାଗି ଇନେ କଢ଼େଇ ଗରମ ହେଲା ବେଲେ ଟିକେ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲା ବେଲେ ହେନେ ଟିକେ ସୁରସୋ, ଲେସୁନ ଆଉ ରେଡ଼୍ ଚିଲି ଶୁଖାଟା ଦେଇଦେଲି। ହେଟା ଟିକେ ଭଲସେ ଭାଜି ହେଇଗଲା। ତାପରେ ମୁଁ ଏଥିରେ ପମ୍ପକିନ୍ ଦେଇଦେଲି ଆଉ ପମ୍ପକିନ୍ ଗୁଡ଼ାକେ ଟିକେ ଢାମ୍ପିକିନା ସିଝେଇଦେଲି। ହାଲକା ଟିକେ ସିଝିଗଲା ବେଲେ ସେଥିରେ ଶାଗ ପକେଇଦେଲି। ମୂଳା ଶାଗଟା ବି ଟିକେ ଖରଖସିଆ ଥିସି ଆଉ ଟିକେ ଟାନ୍ ଥିସି, ତାକେ ବି ସିଝବା ଲାଗି ଟିକେ ଟାଇମ୍ ଲାଗ୍ସି। ହେଥିଲାଗି ତାକେ ଦେଇକିନା ଦୁଇଟାକେ ଆରାମସେ ଢାପି ଢାପିକିନା ଟିକେ ସଲ୍ଟ ପକେଇକିନା ଭାଜଲି। ଜବ ତକ୍ ମୂଳା ଶାଗ ଭଲସେ ସଫ୍ଟ ନେଇଯିବା, ତବ ତକ୍ ଭାଜି ଭାଜିକିନା ତାପରେ ପମ୍ପକିନ୍ ଗୁଡ଼ାକ ହେଇଥିରେ ଟିକେ ଭଲସେ ଦବେଇ ଦବେଇକିନା ଖରିକାରେ ମ୍ୟାଶ୍ କରିଦେଲେ ଶାଗ ରେଡ଼ି। 2:45 ତକ୍ ଲଞ୍ଚ ରେଡ଼ି ହେଇଗଲା। ତାପରେ ଦେଇଦେଲି ବାପା ଆଉ ମାଆଙ୍କେ ଖାଇବା ଲାଗି। ଦେନ୍ ମୁଇଁ ମୋର୍ ନେଇକିନା ପଲେଇ ଆସିଲି, ଖାଲି ମୂଳା ଶାଗ, ଡାଲି ଆଉ ସାରୁ ଖଟା।
ବସ୍ ଏତ୍କି ହିଁ, କିନ୍ତୁ ବହୁତ ହି ଶାନ୍ତି ଲାଗୁଥିଲା, ପୁରା ସିମ୍ପଲ୍ ବାଲା ଶାନ୍ତି ବାଲା ଲଞ୍ଚ। ଲଞ୍ଚ କଲା ବେଲକେ କିଛି ଗୋଟେ ମୁଭି ଚାଲିଥିଲା, I think vaccine ଉପରେ ୟା କୋଭିଡ଼ ଉପରେ କିଛି ଗୋଟେ ଏନ୍ତା ମୁଭି ଚାଲିଥିଲା। ହିରୋ ହିରୋଇନ୍ କିଏ ଥିଲେ ପତା ନି, ମୁଇଁ କିଛି କାହାକେ ଚିହ୍ନି ନି ପାରୁଥିଲି, ଜାଣି ବି ନି ପାରୁଥିଲି। ହିନ୍ଦୀ ମୁଭି ଆଏ କି ସାଉଥ୍ ମୁଭି ଆଏ, କାଣା ଆଏ, ମୁଇଁ କେନ୍ସି ବି ଆକ୍ଟରକେ ଚିହ୍ନି ନି ପାରୁଥିଲି। କିନ୍ତୁ ଚାଲିଥିଲା କିଛି ଗୋଟେ, ତ ହେଟା ଦେଖି ଦେଖିକିନା ମୁଇଁ ମୋର୍ ଲଞ୍ଚ କମ୍ପ୍ଲିଟ୍ କଲି। ଆଣ୍ଡ ଦେନ୍ ଯାଇକିନା ଟିକେ ଶୋଇ ପଡ଼ିଥିଲି ନ, 3:30 ହେଇଯାଇଥିଲା ନ। ବେଲେ 3:30ରୁ 4:30, 5 ଟିକେ ଟାଇମ୍ ଶୋଇଲି, ନି ଶୋଇଲେ ଭଲ୍ ନି ଲାଗେ। ଏମିତି ବି ନା, ମାନେ ମୋତେ ସଣ୍ଡେ ଦିନ ହିଁ ଟିକେ ଟାଇମ୍ ମିଲ୍ସି, ବାକି ଦିନ ତ ମୁଇଁ ଲଞ୍ଚ କଲେ କି ଦୌଡ଼ିକିନା ଯିସି ଟ୍ୟୁସନ୍। ବେଲେ ସଣ୍ଡେ ଦିନ ମୁଇଁ ଟିକେ ଚାହିଁକିନା ନିଜେ ବି ନିଜର ଇଚ୍ଛାରୁ ଟିକେ ଶୋଇ ପଡ଼୍ସି ଦୁଇପହରେ। ବେଲେ ଟିକେ ଟାଇମ୍ ଶୋଇକିନା ଉଠଲା ବେଲକେ ବାଜି ଯାଇଥିଲା ନ 5। ତାପରେ ଫଟାଫଟ ସେ ମୁଇଁ ଟିକେ ଘର ଝାଡ଼ୁ କରିଦେଲି, ସନ୍ଧ୍ୟା ହେଇଯିବା ବୋଲିକିନା। ଆଉ ଉଠଲା ବେଲକେ ଯେନ୍ ପ୍ରକାର ଥଣ୍ଡା ଲାଗୁଥିଲା, ଓହୋ ହୋ, କାଣା ବତାବି। ୱିଣ୍ଟରରେ ନା ଦୁଇପହରେ ହଉ ୟା ଦିନ ବେଲା ଟିକେ ଶୋଇ ପଡ଼ିଲେ ନା, ତାପରେ ଫେର୍ ବହୁତ ଥଣ୍ଡା ଲାଗ୍ସି। ବେଲେ ମୁଇଁ ଉଠଲି କି ସାଙ୍ଗେ ସାଙ୍ଗେ ଜ୍ୟାକେଟ୍ ପିନ୍ଧି ପକାଲି, ସକ୍ସ ପିନ୍ଧି ପକାଲି ଆଉ ଗଲି ବାହାରକେ, ଟିକେ ଝାଡ଼ୁ ଫାଡ଼ୁ କରିଦେଲି। ତାପରେ ଗଲି କିଚେନ୍କେ, ଟିକେ କାଢ଼ା ବନାବି ଭାବଲି। ଶୀତ ଦିନେ ଟିକେ କାଢ଼ା ପିଇଲେ ଭଲ୍ ଲାଗ୍ସି। ଆଉ ସନ୍ଧ୍ୟାରେ ତ ହେନ୍ତା କିଛି ସ୍ନାକ୍ସ କରବାର ଆମର ହ୍ୟାବିଟ୍ ନିନ। ଯଦି ବି ସନ୍ଧ୍ୟାରେ କିଛି ଟିକେ ବି ଖାଇଦେଲେ, ରାତିରେ ଫେର୍ ଡିନର୍ ସ୍କିପ୍ ହେଇଯିସି। ଆଉ ଡିନର୍ରେ ମୁଇଁ ଆଜି ଭାବିଥିଲି ପାଲକ ପନିର ବନାବି କହିକିନା, ବେଲେ ଡିନର୍ ମୋତେ ସ୍କିପ୍ କରବାର ହିଁ ନି ଥିଲା ଏଟ୍ ଏନି କଷ୍ଟ। ବେଲେ ଏଥିଲାଗି ମୁଇଁ କିଛି ନି, ଖାଲି କାଢ଼ା ଟିକେ ବନାବାର୍ ଲାଗି ଭାବଲି, ବାପାଙ୍କ ଲାଗି, ମୋର୍ ଲାଗି, ମାଙ୍କ ଲାଗି। ଆଉ ସମସ୍ତେ ଆମ ଘରେ କାଢ଼ା ବହୁତ ସଉକରେ ପିଇସନ୍। ବେଲେ ବଢ଼ିଆ ସେ ସବୁ ଜିନିଷ ପକେଇକିନା, ଡାଲଚିନି, ସୌଁଫ, ଅଦା, ଗୋଲମରିଚ ପାଉଡ଼ର, ଇଲାଇଚି, ତେଜପତର, ଏନ୍ତା କରିକିନା ପୁରା ବଢ଼ିଆ ସେ ଗୋଟେ ପୁରା କଢ଼ା ବାଲା କାଢ଼ାଟେ ବନାଲି। ଆଉ ତାର୍ ଲାଗି ନା ସସ୍ପେନ୍ ବଡ଼ଟେ ଦରକାର ଥିଲା, ବାକି ଏଟା ଅଇଁଠା ଥିଲା ବେଲେ ଏଟାକେ ଧୋଇଦେଲି ଫାର୍ଷ୍ଟ। ଆଉ ଇଆଡ଼େ ମୁଇଁ କାଢ଼ା ବସେଇଦେଲି ଆଉ ଦେଖିଲି ଯେ କିଚେନ୍ରେ ପୁରା ଗଦେ ବାସନ ପଡ଼ିଛେ ସିଙ୍କ ଭରିକିନା। ତ ଜବ ତକ୍ କାଢ଼ା ବସାଲି, ତବ ତକ୍ ହେତ୍କି ଭିତରେ ମୁଇଁ ଫେର୍ ବାସନ ସବୁ ଧୋଇ ଧୋଇକି ରଖିଦେଲି, କାଏଁଯେ କି ତାର୍ ପରେ ପରେ ହିଁ ମୋତେ ଫେର୍ ଡିନର୍ ବନାବାର ଥିଲା। ଆଉ ଜଲ୍ଦି ଡିନର୍ କରାହେସି ଆମର, ତ ମୁଇଁ ଲେଟ୍ ତ କରି ନି ପାରେ। 20 ମିନିଟ୍ ଲାଗଲା ମୋତେ ବାସନ ଧୋଇବାର୍ ଲାଗି, ତବ ତକ୍ କାଢ଼ା ବହୁତ ସୁନ୍ଦର ସେ ପୁରା ଫୁଟିକିନା ବନି ଯାଇଥିଲା। ଆକ୍ଚୁଆଲି ଟିକେ ବେଶୀ ହିଁ କ୍ୱାଣ୍ଟିଟିର ବନଉଥିଲି ବେଲେ 20 ମିନିଟ୍ ଫୁଟାବାର ତ ଜରୁରୀ ହିଁ ହେ। ଯଦି ଟିକେ ବି ଭଲସେ ନି ଫୁଟଉଛନ୍ ବେଲେ କାଢ଼ାଟା ନା ଏତ୍କି ଭଲ୍ ନି ଲାଗେ ପିଇବାର୍ ଲାଗି, ହେତ୍କି କଡ଼ା ମାନେ କଡ଼କ ନି ବନେ। ତ ବହୁତ ସୁନ୍ଦର ଫୁଟିକିନା ପୁରା ରେଡ଼ି ହେଇଥିଲା। ବାସନ ଧୋଇକିନା ମୁଇଁ ପଲେଇ ଆସିଲି, ଇନେ ବାହାର କଲି କାଢ଼ା ଆମ ଦୁଇ ଜଣଙ୍କ ଲାଗି, ବାପାଙ୍କର ମୋର୍ ଲାଗି। ମା ଟିକେ ପରେ ପିଇବେ, ସେ ପୂଜା କରୁଥିଲେ। ବେଲେ ଲେମ୍ବୁ ପକେଇକିନା ବାସ୍ ମୁଇଁ ନେଇଗଲି ଆମର କାଢ଼ା ଆଉ ମୁଇଁ ଦେଇଦେଲି ବାପାଙ୍କେ, ସେ ତାଙ୍କର ପିଇଲେ। ମୁଇଁ ତ ଠିଆ ଠିଆ କିଚେନ୍ରେ ହିଁ ପିଇଦେଲି। ଦେନ୍ ସାଙ୍ଗେ ସାଙ୍ଗ ମୁଇଁ ପାଲକ ପନିର ବନାବାର୍ ଲାଗି ସବୁ ସାମାନ ବାହାର କରି ପକାଲି। ପାଲକ ବାହାର କରିକି ଆନିକି ରଖିଦେଲି। ଫାର୍ଷ୍ଟ ଭାବୁଥିଲି ଦୁଇ ବିଡ଼ା ବନାବି, ଫେର୍ ଲାଗଲା କି କମିଯିବା ଗ୍ରେଭି, ମାନେ ପାଲକର ଗ୍ରେଭି, ତ ହେଥିଲାଗି ଫେର୍ ଆଉ ଗୋଟେ ବିଡ଼ା ଏକ୍ସଟ୍ରା ଇଏ କରିକିନା ତାକେ କାଟି କୁଟାକିନା ଧୋଇକି ରଖିଦେଲି। ଦେନ୍ ମସଲା ରେଡ଼ି କଲି, ଯାହା କିଛି ଦରକାର ଥିଲା ତାର୍ ଲାଗି ସବୁ ନେଇକିନା ପଲେଇ ଆସିଲି ଡ୍ରଇଂ ରୁମ୍କେ। ଇନେ ଭୁଜ ମୁଭି ଚାଲିଥିଲା, ତ ମୁଭି ଦେଖି ଦେଖିକିନା ଇନେ ମୁଇଁ ଟମାଟୋ, ପିଆଜ, ଲେସୁନ, ଅଦା, କଞ୍ଚା ଲଙ୍କା ଏସବୁ କାଟିକିନା ରେଡ଼ି କଲି ଆଉ ଅଟା ବି ଦଳିକି ରଖିଦେଇଥିଲି ନ। ଠିଆ ଠିଆ କରବାର୍ ଲାଗି ଇଚ୍ଛା ନି ଲାଗୁଥା। ତାପରେ ମୁଭି କିଛି ଗୋଟେ ଚାଲିଥିବା ନା, ଯଦି ଟିକେ ମନ୍ ଆସିଯାଇଛେ ଏତେ ଦେଖବାରେ ଇଣ୍ଟରେଷ୍ଟ, ତ ନା ଫେର୍ ଆଉ କିଚେନ୍ରେ ଠିଆ ହେଇକି କରବାର୍ ଲାଗି କାମ ଇଚ୍ଛା ନି ଲାଗେ। ବାପା ବି ବସିକି ଦେଖୁଥିଲେ ଆଉ ମୁଇଁ ଗୋଟେ ଏକଲା ଏକଲା କିଚେନ୍ରେ ଠିଆ ହେଇକିନା କାମ କରୁଥିବି, ମୋତେ ଆଉ ମନ୍ ନି କଲା। ବେଲେ ଡ୍ରଇଂ ରୁମ୍ରେ ବସି ବସିକିନା ମୁଇଁ ସବୁ କାଟିକିନା ରେଡ଼ି କରିଦେଲି। ସବୁ ରେଡ଼ି ହେଇଯାଇଥିଲା ନ, ଅଟା ବି ଦଳିକି ରଖିଦେଇଥିଲି ନ, କିନ୍ତୁ ମୁଇଁ ପନିର କାଟି ନି ପାରୁଥିଲି। ମୋର୍ ନିଜର ହିଁ ବୁଦ୍ଧି ଲାଗି। କାଣା ଭାବିକିନା ମୁଇଁ ପନିରକେ ଫ୍ରିଜରରେ ଭରିଥିଲି, ମୁଇଁ ବୁଝି ନି ପାରବାର୍। ପୁରା ଆଇସ୍ ହେଇଯାଇଥିଲା। ଆଉ ହେନ୍ତେ ହିଁ ବି ଶୀତ ଦିନ ଆସେ, ବିଲକୁଲ ବି ନା ନର୍ମାଲ ଷ୍ଟେଜ୍କେ ଆସୁ ହିଁ ନି ଥାଇ କି ମୁଇଁ ତାକେ କାଟି ପାରବି। ବେଲେ ଲାଷ୍ଟ ମୁଇଁ ତାକେ ନା ଗରମ ପାଣିରେ ପୁରା ରଖିଲି, ଫୁଟେଇ ଦେଲି 2-3 ମିନିଟ୍। ତାପରେ ପୁରା ଗରମ ପାଣିରେ ପକେଇକିନା ରଖିଲି। ଉପର ଗୁଡ଼ାକ ସଫ୍ଟ ହେଇଗଲା, କର୍ଣ୍ଣର ଗୁଡ଼ା ବି, କିନ୍ତୁ ତାର ମଝିଟା ନା, ସେଣ୍ଟର ପାର୍ଟଟା ପୁରା ଟାଇଟ୍ ଥିଲା ନ, ଆଇସ୍ ଛାଡ଼ୁ ହିଁ ନି ଥାଇ। ଆଉ ଯେତେ ଟାଇମ୍ ତାକେ ଗରମ ପାଣିରେ ଦେଲେ ବି ନା ହେଟା ନି ହଉଥାଇ। ତ ପୁରା ତାର୍ ଲାଗି ବହୁତଟେ ହଇରାଣ ହେଇଛେ ମୁଇଁ। ଆଉ ତାର୍ ଲାଗି ବୋଲିକିନା ନା ମୋତେ ପୁରା ଏକ୍ସଟ୍ରା ଟାଇମ୍ ୱେଟ୍ କରବାର୍ ଲାଗି ପଡ଼ଲା। ଦେନ୍ ଯେତେବେଲେ ହେଟାକେ ମୁଇଁ ଫାଇନାଲି କାଟଲି ବି, ତ ହେତ୍କି ବେଲେ ନା ବହୁତ ସାରା ଏନ୍ତା ପାଉଡ଼ର ପାଉଡ଼ର କିନା ଝଡ଼ି ଝଡ଼ିକିନା ପଡ଼ି ଯାଉଥିଲା। ଯେତ୍କି ପୁରା ଫାଇନ୍ ପିସ୍ ହେବାର୍ କଥା ପନିର, ହେନ୍ତା ନି ହେଲା। ଏନୁ ତ ମୁଇଁ ଗୋଟେ ଜିନିଷ୍ ଶିଖିଗଲି କି ଜୀବନରେ ଆଉ କେବେ ବି ପନିରକେ ଫ୍ରିଜର ଭିତରେ ମୁଇଁ ନି ରଖେ। ବହୁତ ଟାଇମ୍ଟେ ୱେଟ୍ କରି କରିକିନା ପନିରକେ ଟିକେ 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 କାଟି କାଟିକି ତାକେ ଗରମ ପାନିରେ ପକେଇ ପକେଇକିନା ଲାଷ୍ଟ ସବୁକେ କାଟି ସାରିଲି। ହେତ୍କି ଭିତରେ ବାପା ମା ରେଡ଼ି ହେଇଗଲେ ସନ୍ଧ୍ୟା ଦେଇ ସାରିକିନା ଯିବାର୍ ଲାଗି ଗୋଟେ ଜାଗାକେ। ଆକ୍ଚୁଆଲି 3-4 ବରଷ ପରେ ସୁନ୍ଦରଗଡ଼ରେ ଫିର୍ ଥରେ ଆମର ସୁନ୍ଦରଗଡ଼ ମହୋତ୍ସବ ମାନେ ଯାତ୍ରା ହେବାର୍ ଲାଗି ଯାଉଛେ ଜାନୁଆରୀ 1ରୁ 5। ତ ତାର୍ ଲାଗି ବହୁତ ବହୁତ ଏକ୍ସାଇଟେଡ଼ ଅଛେ ମୁଇଁ। ଆମର ପ୍ରୋଗ୍ରାମ୍ ବି ହେବାର ଅଛେ, ବହୁତ ମଜା ଆସ୍ବା। ଆକ୍ଚୁଆଲି ଯାତ୍ରାକେ ଆମେ ନା ପୁରା ଇଗରଲି ୱେଟ୍ କରିଥିସୁଁ, କିନ୍ତୁ କୋଭିଡ଼ ପରନୁ ନି ହେଇଥାଏ 3-4 ବରଷ, ତ ଏବେ ଫିର୍ ହେବାର୍ ଲାଗି ଯାଉଛେ। ଆଉ ତାର୍ ଲାଗି ମାଙ୍କର କବିତା ପ୍ରୋଗ୍ରାମରେ ଗୋଟେ ବୁକ୍ ମାନେ ପବ୍ଲିଶ ହେବାର୍ ଲାଗି ଯାଉଛେ, ତ ତାର୍ ଲାଗି ସବୁ ରାଇଟର ମାନେ କବିତା ଦେବାର୍ ଲାଗି ମାନେ ରିକ୍ୱେଷ୍ଟ ଆସିଥିଲା। ତ ହେଟା ଆଜି ଦେବାର୍ ଲାଗି ଯାଇଥିଲେ, ତାଙ୍କର ଯିଏ ପବ୍ଲିସର ହେ ତାଙ୍କେ ଦେବାର୍ ଲାଗି ଯାଇଥିଲେ, ତ ସେମାନେ ବାହାରି ଗଲେ। ଆଉ ଇଆଡ଼େ ମୁଇଁ ଆସିଗଲି ପନିର ବନାବାର୍ ଲାଗି। ଇନେ ଅଟା ଦଳିକି ରଖିଦେଇଛେ, ହେଟା ଆରାମସେ ଫୁଲୁଛେ। ଇନେ ପାଲକ ଅଛେ ଆଉ ଇନେ ମୁଇଁ ଟ୍ରାଙ୍ଗଲ ସେପ୍ର ପନିର କାଟିକିନା ନେଇଯାଇଛେ। ତାପରେ ଇନେ ମସଲା ଦେଖୁନ୍, ଅଦା, ଲେସୁନ, ପିଆଜ, ଟମାଟୋ ଆଉ ଟିକେ କାଜୁ, ବସ୍ ଏତ୍କି ହିଁ, ଆଉ ଗ୍ରୀନ୍ ଚିଲି। ତ ସବୁନୁ ଫର୍ଷ୍ଟ ଇନେ ପାଲକକେ ମୁଇଁ ପାନି ଦେଇକିନା ହାଲକା ଟିକେ ପିଞ୍ଚ ଅଫ୍ ସଲ୍ଟ ଦେଇକିନା ବସେଇ ଦେଇଛେଁ ଇଣ୍ଡକ୍ସନରେ, ଟିକେ ସଫ୍ଟ ହେବାର୍ ଲାଗି ଦେବି। ଆଣ୍ଡ ଇନେ ମୁଇଁ ଆଇସ୍ ୱାଟର ରେଡ଼ି କରିକି ରଖିଛେଁ। ବସ୍ 2 ମିନିଟ୍ ଖାଲି ଗରମ ପାଣିରେ ପଡ଼ିଲା ପରେ ପାଲକ ସଫ୍ଟ ହେଇଗଲା। ଦେନ୍ ତାକେ ମୁଇଁ ବାହାର କରିକିନା ଆଇସ୍ ୱାଟରରେ ଦେଇଦେଲି। ଆଉ ଯଦି ଇ ଷ୍ଟେପ୍ଟା ଆପଣମାନେ ଫଲୋ କରୁଛନ୍ ନା, ତ ପାଲକ ପନିରର ଯେନ୍ ଗ୍ରୀନ୍ କଲର୍ଟା ଥିସି ନା, ଏଟା ବହୁତ ସୁନ୍ଦର ଆସ୍ବା। ଆଉ ଯଦି ଏଟାକେ ବହୁତ ବେଶୀ ଓଭର କୁକ୍ କରିଦଉଛନ୍ ୟା ବେଶୀ ପୁରା ସିଝେଇ ଦଉଛନ୍, ଦେନ୍ ତାକେ ଫେର୍ ହେନ୍ତି କୁକିଂ ପ୍ରୋସେସ୍ରେ ହିଁ ଛାଡ଼ି ଦଉଛନ୍, ମାନେ ତାକେ ଥଣ୍ଡା ନି କରବାର୍ ବେଲେ କଲର୍ ଆପଣଙ୍କର ଭଲ୍ ନି ଆସେ। ଇନେ ଦେଖୁନ୍, ସବୁ ମସଲା ଆନିକି ରଖିଛେଁ, କାଜୁ, ହଳଦୀ, ରେଡ୍ ଚିଲି ମାନେ ଦେଗି ମିର୍ଚ, ଜିରା ପାଉଡର, ଧନିଆ ପାଉଡର, ଫ୍ରେଶ୍ କ୍ରିମ୍, ଗୋଟା ଜିରା, ଗରମ ମସଲା ଆଉ ଟେଷ୍ଟ ଆକର୍ଡିଂ ସଲ୍ଟ, ତାପରେ ବଟର ବି ଆଉ ସବୁ କିଛି ଆନିକିନା ରଖିଦେଇଛେଁ। ତ ଚାଲୁନ୍ ଏଖେନ୍ ରେସିପି ଷ୍ଟାର୍ଟ କର୍ମା। ତ ସବୁନୁ ଫର୍ଷ୍ଟ ଇନେ ମୁଇଁ କଢ଼େଇ ଗରମ କରିକିନା ଟିକେ ରିଫାଇନ୍ ଅଏଲ୍ ଦେଇକିନା ପନିର ଗୁଡ଼ାକ ହାଲକା ଟିକେ ଟିକେ ଖାଲି ଫ୍ରାଏ କରିଦେଉଛେ, ମାନେ ଖାଲି ପନିରର କଞ୍ଚାପନଟା ପଲେଇଯିବା, ନହେଲେ ତାକେ ବିଲକୁଲ ବି ଭଲସେ ଫ୍ରାଏ କରିବା ଦରକାର ନିନ। ପାଲକ ପନିରରେ ମ୍ୟାକ୍ସିମମ୍ ଲୋକ୍ ପ୍ରାୟତଃ କଞ୍ଚା ପନିର ହିଁ ୟୁଜ୍ କରସନ୍, କିନ୍ତୁ ମୋତେ କଞ୍ଚା ପନିରର ଟେଷ୍ଟ ଭଲ୍ ନି ଲାଗେ ଆଉ କଞ୍ଚା ପନିରର କିଛି ଟେଷ୍ଟ ହିଁ ନି ଥାଏ। ସୋ ନା ମୁଇଁ ଟିକେ ତାକେ ହାଲକା ଖାଲି ଫ୍ରାଏ କରିଦେଉଛେ। ଆପଣମାନେ ଚାହିଁଲେ କଞ୍ଚା ବି ପୁରା ପକେଇ ପାରବେ। ମାନେ ଦେଖୁନ୍, ମୁଇଁ ଯେନ୍ତା ଫ୍ରାଏ କରୁଛେ ଏଇଟା, ମାନେ ଏଥିରେ ରେଡ଼ିସ୍ କଲର୍ ବିଲକୁଲ ବି ନି ଆସବାର୍, ତାର ହ୍ୱାଇଟ୍ କଲର୍ ଯେନ୍ତା ଅଛେ ସେନ୍ତା ହିଁ ଅଛେ ନ। ସିର୍ଫ ଖାଲି ଟିକେ ଟିକେ ମାନେ ମିନିଟେ ମିନିଟେ ଦେଢ଼ ଦେଢ଼ ମିନିଟ୍ ଲାଗି ଟିକେ ଖାଲି ଫ୍ରାଏ କରିଦଉଛେ। ତ ଟିକେ ଟିକେ କରିକିନା ସବୁ ପନିର ମୁଇଁ ଫ୍ରାଏ କରିକିନା ବାହାର କରିଦେଲି। ଆଉ କଢ଼େଇକେ ମୁଇଁ ଆଉ ନି ଧୁଇ, ହେଥିରେ ଟିକେ ତେଲ ଥିଲାନ ଆଉ ଟିକେ ଟିକେ ପନିର ଟୁକୁଡ଼ା ଗୁଡ଼ା ପଡ଼ିଥିଲା, ଯେତ୍କି ବାହାର କରି ହେଲା ବାହାର କରିଦେଲି, ବାକି ଗୁଡ଼ା ଥିଲାନ ହେନ୍ତେ। ଆଉ ହେଇ ତେଲରେ ଟିକେ ଜିରା ପକେଇଦେଲି, ଜିରା ଟିକେ ଫୁଟିଗଲା। ତାପରେ ଇନେ ମୁଇଁ ଅଦା, ଲେସୁନ, ଗ୍ରୀନ୍ ଚିଲିକେ ସବୁ ପକେଇଦେଲି ଆଉ ତାପରେ ହାଲକା ତାକେ ଟିକେ ସଟେ କରିଦେଲି। ଦେନ୍ ତାପରେ ହେଥିରେ ପିଆଜ, ଆଉ ପିଆଜ ପକାଲା ପରେ ଟିକେ ଟାଇମ୍ ଭାଜିକିନା ହେଥିରେ ଟମାଟୋକେ ବି ମୁଇଁ ଆଡ଼୍ କରିଦେଲି। ଦେନ୍ କାଜୁକେ ବି ଏକା ସାଙ୍ଗେ ହେଥିରେ ମୁଇଁ ଆଡ଼୍ କରିଦେଇଛେଁ। ସବୁଟାକେ ଏବେ ଟିକେ ସଫ୍ଟ ହେବାର୍ ତକ୍ ମୁଇଁ ତାକେ ଆରାମସେ ଫ୍ରାଏ କରବି। ଦେନ୍ ହେତାର ଉପରେ ଟିକେ ହାଲକା ସଲ୍ଟ ବି ପକେଇଦେଲି, ତାକି କୁକିଂ ପ୍ରୋସେସ୍ ଟିକେ ଫାଷ୍ଟ ହେଇଯିବା ଆଉ ଜଲ୍ଦି ଜଲ୍ଦି ଟିକେ ସବୁ ଗୁଡ଼ାକ ସଫ୍ଟ ହେଇଯିବା। 7ରୁ 8 ମିନିଟ୍ ତକ୍ ଭଲସେ ତାକେ ଫ୍ରାଏ କଲା ପରେ ଦେଖୁନ୍, ସବୁ କିଛି ସଫ୍ଟ ହେଇଯାଇଛେ। ତାକେ ଏବେ ମୁଇଁ ଗ୍ରାଇଣ୍ଡର ଜାର୍ରେ ବାହାର କରିକି ରଖିଦେବି ଟିକେ ଥଣ୍ଡା ହେବାର୍ ଲାଗି। ମସଲା ଗୁଡ଼ା ଥଣ୍ଡା ହଉଥିଲା, ହେତ୍କି ବେଲ ତକ୍ 8 ବାଜି ଯାଇଥିଲା ନ, ତ ମୁଇଁ ହେତ୍କି ଭିତରେ ନା କଢ଼େଇକି ଧୁଇକି ରଖିଦେଲି, ତାକି ଫିର୍ ଫାଇନାଲ୍ ପ୍ରୋସେସ୍ ମୁଇଁ କରିପାରିବି। ଆଉ ମସଲା ଥଣ୍ଡା ହେବାର ଭିତରେ ମୁଇଁ ଆଡ଼େ ତାୱା ବସେଇଦେଲି, ରୁଟି ବନାବା ଷ୍ଟାର୍ଟ କରିଦେଲି, କାଏଁଯେ କି ଫେର୍ ବାପା ମା ଆସିଯିବେ ବେଲେ ଡିନର୍ ମାଗବେ। ଆଉ ହେନ୍ତି ବି ଲେଟ୍ ହେଇଗଲାନ, 8:30 ତକ୍ କମ୍ ସେ କମ୍ ମୋତେ ଡିନର୍ କମ୍ପ୍ଲିଟ୍ କରବାର ଅଛି, ମାନେ ବନେଇକିନା ରେଡ଼ି କରବାର ଅଛି। ସେଥିଲାଗି ଇନେ ମୁଇଁ ତାୱା ବସେଇଦେଲି, ଅଟା ଆଣିକିନା ଗୁଳା ଗୁଡ଼ା ବନେଇଦେଲି ଜବ ତକ୍ ତାୱା ଗରମ ହଉଥିଲା। ତାପରେ ଫଟାଫଟ ଇନେ ବେଲି ବେଲିକିନା ରୁଟି ବନେଇଦେଲି।
ତା ହସ, ତା ମୁଖ ଚନ୍ଦ୍ରମା, ତା ରୂପ, ତା ବେଶର ନାହିଁ ଉପମା ତାର। ଗଭାରୁ ମୂଳ ମାଳ ଖସିବ, ରାଧା ଗାଇବ ଗାଇବ ଆଜି ଗାଇବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ମୁଇଁ ଗାନା ଗାଇ ଗାଇକିନା ବନଉଥିଲି। ଆକ୍ଚୁଆଲି ପୁରା ଖାଲି ଫ୍ରିରେ ବସିକିନା ରିଆଜ କରବାର୍ ଲାଗି ମୋର୍ ପାଖେ ବିଲକୁଲ ବି ଟାଇମ୍ ନିନ। ଆଉ ଏବେ ନା ଆଗକେ ଗୋଟେ ଅଡ଼ିସନ୍ ଆସୁଛେ, ଯେନ୍ଥିରେ ମୁଇଁ ଯିବାର୍ ଲାଗି ଚାହୁଁଛେଁ, ତ ତାର୍ ଲାଗି ନା ବିଲକୁଲ ମୁଇଁ ପ୍ରାକ୍ଟିସ୍ କରି ନି ପାରବାର୍। ହେଥିଲାଗି ମୋତେ ଯେତେବେଲେ ବି ଟାଇମ୍ ମିଲୁଛେ, କିଛି ବି କାମ କରୁ କରୁ ୟା ଯେନ୍ତା ବି ଟାଇପ୍ରେ ମୁଇଁ ଟିକେ ଟିକେ ଏନ୍ତା ମୋର୍ ରିଆଜ ଚାଲୁ ରଖିଛେଁ। ତ ଇନେ କିଛିଟା ରୁଟି ବନି ଯାଇଥିଲା ନା, ତବ ତକ୍ ମୋର୍ ମସଲା ବି ଥଣ୍ଡା ହେଇଯାଇଥିଲା ବେଲେ ଆସିକିନା ମୁଇଁ ତାକେ ଗ୍ରାଇଣ୍ଡ କରିଦେଲି, ପାଲକକେ ବି ଗ୍ରାଇଣ୍ଡ କରିକି ରଖିଦେଲି। ଆଉ ଏବେ ଚାଲୁନ୍ ଫାଇନାଲ୍ ପ୍ରୋସେସ୍ ଷ୍ଟାର୍ଟ କର୍ମା। ସବୁ ମସଲା ଗ୍ରାଇଣ୍ଡ କରିକି ରଖିଦେଇଛେଁ, ପାଲକ ବି ଗ୍ରାଇଣ୍ଡ ହେଇଯାଇଛେ। ଇନେ ମୁଇଁ କଢ଼େଇ ବସେଇଦେଲି, କଢ଼େଇ ଗରମ ହଉଥିଲା, ତାୱା ବି ବସିଥିଲା, ଇଆଡ଼େ ରୁଟି ବି ବନଉଥିଲା, ଇଆଡ଼େ ମୁଇଁ ପାଲକ କରି ବି ବନଉଥିଲି। କଢ଼େଇ ଗରମ ହେଲା ପରେ ଇନେ ମୁଇଁ ରିଫାଇନ୍ ନେଇଯାଇଛେଁ 4ରୁ 5 ଚାମଚ। ତାପରେ ଇନେ ମୁଇଁ ଟିକେ ବଟର ବି ନେଇଯିବି। ଆପଣମାନେ ଚାହିଁବେ ବେଲେ ଖାଲି ବଟର ବି ବନେଇ ପାରବେ ୟା ଖାଲି ରିଫାଇନ୍ ବି ବନେଇ ପାରବେ, କିନ୍ତୁ ଖାଲି ବଟରଟା ନା ଟିକେ ଜଲି ଯିସି, ପୁଡ଼ି ଯିସି ଆକ୍ଚୁଆଲି, ବେଲେ ଟିକେ ଏତେ ଭଲ୍ ନି ଲାଗେ। ହେଥିଲାଗି ଯଦି ବି ବଟର ୟୁଜ୍ କରୁଛନ୍ ତ ରିଫାଇନ୍ ନେଇକିନା ତାର ଉପରେ ବଟର ନେଇଯିବେ। ଏବେ ଏଇଟାକେ ମୁଇଁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖ୍ବି, ନହେଲେ ପୁରା ବଟର ପୋଡ଼ିଯିବା, ତେଲ ବି ବହୁତ ଗରମ ହେଇଯିବା, କାଏଁଯେ କି ଏଥିରେ ନା ଆମକେ ଏବେ ଡ୍ରାଏ ମସଲା ପକାବାର ଅଛେ, ହଳଦୀ ଆଉ ଦେଗି ମିର୍ଚ ପାଉଡର। ହେଟା ପୁରା ପୁଡ଼ିକିନା କଲା ହେଇଯିବା ଯଦି ଏଇଟା ବହୁତ ଗରମ ଥିବା ତ, ହେଥିଲାଗି ତାକେ ମୁଇଁ ପୁରା ଲୋ କରିଦେଲି। ଦେନ୍ ଇନେ ମୁଇଁ ଦେଗି ମିର୍ଚ ପାଉଡର ଆଉ ହଳଦୀ ଦେଇଦେଲି। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ଯେନ୍ ମସଲା ଗ୍ରାଇଣ୍ଡ କରିକି ରଖିଛେ, ହେଗୁଡ଼ାକେ ଏଥିରେ ଢାଲିଦେବି। ନାଉ ମସଲାକେ ବଢ଼ିଆ ସେ ଫ୍ରାଏ ହେବାର୍ ଲାଗି ଦେବି। ଜବ ତକ୍ କଢ଼େଇରେ ସାଇଡ଼୍ ସାଇଡ଼୍ରେ ତେଲ ନି ଛାଡ଼ିଦେବା ମସଲା, ତବ ତକ୍ ତାକେ ବଢ଼ିଆ ସେ ପୁରା ଫ୍ରାଏ କର୍ମା। ମିଡ଼ିୟମ୍ ଫ୍ଲେମ୍ରେ ରଖି ରଖିକିନା ବଢ଼ିଆ ସେ ତଳେ ପୁରା ଭଲସେ କୋରି କୋରିକି ଚଲେଇ ଚଲେଇକିନା ତାକେ ଏବେ ଫ୍ରାଏ କରବି। ପିଆଜଟା ଗ୍ରାଇଣ୍ଡ କରିଦେଲେ ଟିକେ ଫ୍ରାଏ ହେବାର୍ ଲାଗି ଟାଇମ୍ ଲାଗ୍ସି, କିନ୍ତୁ ଇଟାକେ ଯେହେତୁ ଆମେ ଆଗରୁ ଟିକେ ହାଲକା ସଫ୍ଟ କରିଦେଇଛୁଁ, ଟିକେ ଭାଜି ଦେଇଛୁଁ ବେଲେ ଇଟା ହେତେ ବେଶୀ ଟାଇମ୍ ନି ଲାଗେ। ବସ୍ 10 ମିନିଟ୍ କେତେ ଭାଜିଦେଲେ ବଢ଼ିଆ ସେ ଆରାମସେ ସେଟା ପୁରା ବନିଯିବା। ଇଆଡ଼େ ମୋ ରୁଟି ବନା ଚାଲିଛେ, ଇଆଡ଼େ ମସଲା ବି ମୋର୍ ଭଲସେ ଭାଜି ହଉଛେ। ତ ମସଲା ଭାଜି ହେଇଗଲା ପରେ ଏଥିରେ ମୁଇଁ ଯେନ୍ ପାଲକର ପ୍ୟୁରି ରଖିଥିଲି, ହେଟାକେ ପକେଇଦେବି। ଫର୍ଷ୍ଟ ଷ୍ଟେପ୍ରେ ଯେତେବେଲେ ଆମେ ବଟର୍ ଆଉ ଅଏଲ୍ରେ ହଳଦୀ ଆଉ ଦେଗି ମିର୍ଚ ପାଉଡର ପକେଇଥିଲା, ହେଇ ଟାଇମ୍ରେ ଜିରା ଆଉ ଧନିଆର ପାଉଡର ବି ଆଡ଼୍ କରବାର କଥା, କିନ୍ତୁ ହଡ଼ବଡ଼ ତରବରରେ ମୁଇଁ ଭୁଲିଗଲି। ଆଉ ହେନ୍ତେ ବି ବହୁତ ଦିନ ହେଇଗଲାନ ଏଇ ରେସିପି ବନାବାର ବେଲେ ନା ଟିକେ ମାଇଣ୍ଡରୁ ସ୍କିପ୍ ବି ହେଇଯାଉଛେ। ହେଥିର୍ଲାଗି ନା ମୁଇଁ କାଣା କଲି, ଟିକେ ପରେ ମସଲାଟା ଟିକେ ଟାଇମ୍ ଭାଜି ହେଇଯାଇଥିଲା ନା, ତାର୍ ପରେ ପକେଇଥିଲି। ଯେହେତୁ ପାଉଡର ମସଲା ଏ, ହେଟା ଆରାମସେ ଭାଜି ହେଇଯିବା, କିଛି ଏନ୍ତା କଞ୍ଚା ସ୍ମେଲ୍ ନି ଆସେ ତାର୍। ତ ଜିରା ଧନିଆ ପାଉଡର ଟିକେ ଭାଜି ହେଇଗଲା, ତାପରେ ମୁଇଁ ଏଥିରେ ପାଲକର ପ୍ୟୁରି ଦେଇଦେବି। ଆଉ ଦେନ୍ ତାକେ ଏବେ 10 ମିନିଟ୍ଟେ ଆରାମସେ ତାକେ ଫୁଟବା ଲାଗି ଦେବି, ତାକି ପାଲକଟା ସିଝିଯିବା, ତାର୍ କଞ୍ଚା ସ୍ମେଲ୍ ପଲେଇଯିବା ଆଉ ସେଟା ବଢ଼ିଆ ସେ ମସଲା ସାଙ୍ଗେ ମିକ୍ସ ହେଇଯିବା। 10ରୁ 12 ମିନିଟ୍ ଇନେ ପାଲକକେ ବଢ଼ିଆ ସେ ସିଝବା ଲାଗି ଦେଲା ପରେ ଅଲମୋଷ୍ଟ ଡନ୍ ହେଇଯାଇଥିଲା ପାଲକ। ହେଥିରେ ମୁଇଁ ଟିକେ ଗରମ ମସଲା ପକେଇଦେଲି ବସ୍, ଆଉ କିଛି ମସଲା ଏଥିରେ ଆଡ଼୍ ନି ହୁଏ। ତାର୍ ପରେ ଏବେ ଇନେ ମୁଇଁ ପନିର ଦେଇଦେବି ଆଉ ପାଣି ଗରମ କରିକି ରଖିଛେଁ, ହେଥିରେ ଯେତ୍କି ମୋତେ ଥିକନେସ୍ ଦରକାର ସେଇ ହିସାବରେ ପାନି ଦେଇଦେବି। ଦେନ୍ ଟିକେ ଟାଇମ୍ ଖାଲି ତାକେ ଫୁଟେଇଦେବି କନସିଷ୍ଟେନ୍ସି ଠିକ୍ ହେବାର୍ ତକ୍। ଆଉ ନା ଇ ତରକାରୀରେ ଆମେ ପୁରା ଶୁଖା ଶୁଖା କରିକିନା ଯଦି ବାହାର କର୍ମା ନା, ତ ଥଣ୍ଡା ହେଲା ପରେ ଗ୍ରେଭି ଆହୁରି ଥିକ୍ ହେଇଯିସି। ହେଥିଲାଗି ଯେତ୍କି ଆମକେ ଥିକନେସ୍ ଦରକାର, ତାନୁ ଟିକେ ପାଣିଆ ହିଁ ତାକେ ଆମକେ ଫ୍ଲେମ୍ ଅଫ୍ କରବାର୍ ଲାଗି ପଡ଼ବା। ହେଲେ ଯାଇକିନା ଯେତେବେଲେ ଥଣ୍ଡା ହେଇଯିବା ୟା ଫିର୍ ଆମର ଖାଇବାର୍ ତକ୍ ସେଟା ପୁରା ପରଫେକ୍ଟ ଗ୍ରେଭିର କନସିଷ୍ଟେନ୍ସିରେ ଆସିଯାଇଥିବା। ତ ଇନେ ଦେଖୁନ୍, ଟିକେ ଟାଇମ୍ ଫୁଟିଗଲା, ବସ୍ ଇନେ ମୋ ରୁଟି ବି ବନା ସରିଯାଇଛେ, ପାଲକ ପନିର ବି ବନିକିନା ରେଡ଼ି ହେଇଗଲା। ତାର ଉପରେ ବସ୍ ମୁଇଁ ଖାଲି ଫ୍ରେଶ୍ କ୍ରିମ୍ ଦେଇକିନା ଗାର୍ନିଶ କରିଦେବି। ଯଦି ଆପଣଙ୍କ ଘରକେ ଗେଷ୍ଟ ଆସିଛନ୍, ଆପଣମାନେ ସର୍ଭ କରୁଛନ୍ କିଛି ଟିକେ ଷ୍ଟାଇଲିଶ ୱେରେ, ଦେନ୍ ଇତାର ଉପରେ ଟିକେ ଗ୍ରେଟେଡ୍ ପନିର ବି ପକେଇକିନା ଦେଇପାରବେ, ବହୁତ ହି ସୁନ୍ଦର ଦିଶବା ଦେଖବାର୍ ଲାଗି। ଡିନର କମ୍ପ୍ଲିଟ୍ ହେଇଯାଇଥିଲା। ଇନେ ମୁଇଁ ଟିକେ ପିଆଜ କାଟୁଥିଲି ଗୋଲ ଗୋଲ କରିକିନା, ବାପା ଆଉ ମୁଇଁ ଖାଏମୁ, ମା ତ ନି ଖାନ୍। ତ ଇନେ ବସ୍ ତାଙ୍କେ ନେଇକିନା ମୁଇଁ ସର୍ଭ କରିଦେଲି, ମୋର୍ ଲାଗି ବି ନେଇଗଲି। ମା ଟିକେ ଲେଟ୍ରେ ଖାଇବେ କହିଲେ ବେଲେ ସେ ତାଙ୍କର ବସିକିନା ମୁଭି ଦେଖୁଥିଲେ। ଆମେ ଡିନର କମ୍ପ୍ଲିଟ୍ କଲୁ। ଦେନ୍ ମୁଇଁ ଟିକେ ବାସନ ଫାସନ ଧୁଆ ଧୁଇ କରିକିନା ଗ୍ୟାସ୍ ଆଉ ସ୍ଲାବ୍ ପୁଛାପୁଛି କରିକିନା ଶୋଇବାର୍ ଲାଗି ପଲେଇ ଆସିଲି। ତ ଆଜିର ଭିଡ଼ିଓରେ ଏତ୍କି। ଚାଲୁନ୍ ଇନେ ହିଁ ଭିଡ଼ିଓକେ ଏଣ୍ଡ କରୁଛେ। ଫେର୍ ଦେଖା ହମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ଆପଣମାନକେ ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବା। Thanks for watching.